ॐ ନୀଳାଞ୍ଜନ ସମାଭାସಂ ରବିପୁତ୍ର ଯମାଗ୍ରଜଂ ଛାୟାମାର୍ତ୍ତଣ୍ଡ ସମ୍ଭୂତಂ ତಂ ନମାମି ଶନିଶ୍ଚରಂ। ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରି ପ୍ରଚୋଦୟାତ୍। ଓମ୍ ସಂ ଶନିଶ୍ଚରାୟ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଶନି ଚଳନ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଶନି ମହାରାଜ ଯିଏକି ମକର ରାଶିରେ ପୂର୍ବରୁ ଅବସ୍ଥାପିତ ହୋଇଥିଲେ, 17 ଜାନୁଆରୀ 2023 ମସିହା ମଙ୍ଗଳବାର ସନ୍ଧ୍ୟା 6 ଘଣ୍ଟା 2 ମିନିଟ୍ରେ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ଚଳୟମାନ ହେଉଛନ୍ତି। ଯେତେବେଳେ ଶନି ଚଳନର କଥା ଆସେ, ସେତେବେଳେ ମନ ମଧ୍ୟରେ ଅନେକ ବ୍ୟକ୍ତି ବିଶେଷଙ୍କର ଆଶା ଆଶଙ୍କା ଭରିଯାଏ ଯେ ଶନି ମହାଗ୍ରହ ଚଳନ ହେଉଛନ୍ତି, ଶନି ତ ଗୋଟିଏ ରାଶିରେ ପାଖାପାଖି 2.5 ବର୍ଷ ଅବସ୍ଥାପିତ କରନ୍ତି, ତେବେ ଆଗାମୀ 2.5 ବର୍ଷ ଆମର କିପରି ବିତିବ? ଆଗାମୀ 2.5 ବର୍ଷ ଆମ ପାଇଁକା ସୁଖଦାୟକ ହେବ ନା ଅତି କଣ୍ଟକ ଭରା ବା ଦୁଃଖଦାୟକ ହେବ? ଏ କଥାକୁ ନେଇ ଅନେକ ବ୍ୟକ୍ତିବିଶେଷଙ୍କ ମନରେ ଆଶା, ଆଶଙ୍କା, ଭୟ, ଉନ୍ମାଦନା ବଢ଼ିଯାଇଥାଏ। ତେବେ ଶନି ହେଉଛନ୍ତି ସବୁଠାରୁ ଆମେ ଯଦି କହିବା ସ୍ଲୋ ମୁଭିଂ ଗ୍ରହ, ଯିଏ ବହୁତ ଧୀରେ ଧୀରେ ତାଙ୍କର ଚଳନ ହୁଅନ୍ତି ଏବଂ ଗୋଟେ ରାଶିରୁ ଆଉ ଏକ ରାଶିକୁ ଯିବାକୁ ପାଖାପାଖି 2.5 ବର୍ଷ ବ୍ୟବଧାନ ସେ ନେଇଥାନ୍ତି ବା 2.5 ବର୍ଷ ସମୟ ସେ ନେଇଥାନ୍ତି। ଶନି ପୂର୍ବରୁ ଯଦି ଆମେ ଦେଖିବା, ତାହେଲେ ମକର ରାଶିରେ ଥିଲେ। ମକର ରାଶିରେ ଶନି ହେଉଛନ୍ତି ସ୍ୱଗୃହୀ, ନିଜ ଘରେ ମକର ରାଶିରେ ରହିଥିଲେ ଏବଂ ମକର ରାଶି ହେଉଛି ଶନିଙ୍କର ସାଂସାରିକ କ୍ଷେତ୍ର। ସାଂସାରିକ ଜୀବନରେ ଶନି ଥିଲେ ଏବଂ ଯେଉଁ ପରବର୍ତ୍ତୀ ରାଶିକୁ ଯିବେ, ମକର ପରେ ହେଉଛି କୁମ୍ଭ। କୁମ୍ଭ ରାଶି ମଧ୍ୟ ଶନିଙ୍କର ନିଜ ରାଶି, ତେଣୁ କୁମ୍ଭ ରାଶିକୁ ମଧ୍ୟ ଶନି ଯିବେ। କିନ୍ତୁ କୁମ୍ଭ ରାଶି ହେଉଛି ଶନିଙ୍କର ପ୍ରିୟ ରାଶି। ମକର ଏବଂ କୁମ୍ଭ ଦୁଇ ଗୋଟି ଶନିଙ୍କର ରାଶି, କିନ୍ତୁ ଶନିଙ୍କର ପ୍ରିୟ ରାଶି ବା ମୂଳ ତ୍ରିକୋଣ ରାଶି ହେଉଛି କୁମ୍ଭ ରାଶି। ତେଣୁ ନିଜ ପ୍ରିୟ ରାଶି ବା ଫେଭରାଇଟ୍ ରାଶିକୁ, ମୂଳ ତ୍ରିକୋଣ ଅବସ୍ଥାକୁ ଶନି ଗତି କରିବେ 17 ଜାନୁଆରୀ 2023 ମସିହାରେ। ତେବେ ଏ ଯେଉଁ ଶନିଙ୍କର ଚଳନ କେଉଁ କେଉଁ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ କ'ଣ ପ୍ରଭାବ ପକାଇବ, ତାକୁ ଆମେ ବିସ୍ତାର ଭାବରେ ଜାଣିବା। ତେବେ ଶନି ହେଉଛନ୍ତି ଜନ୍ମ ଜାତକରେ ହେଉ ବା ଗୋଚରରେ ହେଉ, ଶନି ହେଉଛନ୍ତି ମୋଷ୍ଟ ପାୱାରଫୁଲ୍ ଗ୍ରହ। ଶନିଙ୍କୁ ଅଖଣ୍ଡ କ୍ଷମତା ଦିଆଯାଇଛି, କାହିଁକିନା ଶନି ହେଉଛନ୍ତି ନ୍ୟାୟର ଦେବତା, ଯିଏ ସଦାବେଳେ ନ୍ୟାୟ କରନ୍ତି। ଶତ୍ରୁ ହୁଅନ୍ତୁ ବା ମିତ୍ର ହୁଅନ୍ତୁ, କାହା ପ୍ରତି ସେ ପକ୍ଷପାତିତା କରନ୍ତି ନାହିଁ, ସମଦୃଷ୍ଟିରେ ସେ ଫଳ ପ୍ରଦାନ କରିଥାନ୍ତି। ଏବଂ ଶନି ହେଉଛନ୍ତି କର୍ମ ଫଳଦାତା, ଯିଏ କର୍ମର ଫଳକୁ ପ୍ରଦାନ କରିଥାନ୍ତି। ଯଦି ଶନି ଆପଣ ଭଲ କର୍ମ କରିଛନ୍ତି ବିଗତ ବର୍ଷ ଗୁଡ଼ିକରେ, ଅନ୍ୟ ପାଇଁ ଭଲ ଚିନ୍ତା କରିଛନ୍ତି, ତାହେଲେ ଶନି ନିଶ୍ଚୟ ତାଙ୍କ ଚଳନ ସମୟରେ ଶୁଭ ଫଳ ପ୍ରଦାନ କରିଥାନ୍ତି। ଯଦି ଆପଣ କିଛି ଭୁଲ କରିଛନ୍ତି ଏବଂ ଜ୍ଞାତସାରରେ ଭୁଲ କରିଛନ୍ତି, ଅନ୍ୟାୟ କରିଛନ୍ତି, ଅଧର୍ମ କରିଛନ୍ତି, ତାହେଲେ ଶନି ଛୋଟିଆ ଭୁଲକୁ ମଧ୍ୟ କଠୋରରୁ କଠୋର ଦଣ୍ଡ ଦେବାକୁ ପଶ୍ଚାତାପ କରନ୍ତି ନାହିଁ, ପଛାନ୍ତି ନାହିଁ, ପଛଘୁଞ୍ଚା ଦିଅନ୍ତି ନାହିଁ ବା ମନରେ ଟିକେ ହେଲେ ଦୁଃଖ ଆଣନ୍ତି ନାହିଁ। ପ୍ରାଣୀକୁ ଦଣ୍ଡ ଦେଇଥାନ୍ତି। କର୍ମ ଅନୁସାରେ ସେ ସମାନ ଫଳଦାତା ହୋଇଥାନ୍ତି। ତେଣୁ ତାଙ୍କୁ ଯେହେତୁ କର୍ମ ଅନୁଯାୟୀ ଫଳ ପ୍ରଦାନ କରିଥାନ୍ତି, କାହା ପ୍ରତି ପକ୍ଷପାତିତା କରିନଥାନ୍ତି, ତେଣୁ ଶନିକୁ ନ୍ୟାୟର ଦେବତା ବା ଜଷ୍ଟିସ୍ର ଗ୍ରହ ମଧ୍ୟ କୁହାଯାଇଥାଏ। ଶନି ହେଉଛନ୍ତି ନ୍ୟାୟକାରକ ଗ୍ରହ ବା ଜଷ୍ଟିସ୍ର ଗ୍ରହ। ନ୍ୟାୟ ଡିପାର୍ଟମେଣ୍ଟ ବା ନ୍ୟାୟର କ୍ଷମତା, ଅଖଣ୍ଡ କ୍ଷମତା ଶନି ମହାରାଜଙ୍କ ପାଖରେ ରହିଛି। ଦେବଗୁରୁ ବୃହସ୍ପତି ଗୋଟିଏ ରାଶିରୁ ଆଉ ଏକ ରାଶିକୁ ଚଳନ କରିବାକୁ ପାଖାପାଖି 13 ମାସ ନେଇଥାନ୍ତି। ଯଦି ରାହୁଙ୍କ କଥା ବିଚାର କରିବା, ରାହୁ କେତୁ ଗୋଟିଏ ରାଶିରୁ ଅନ୍ୟ ଏକ ରାଶିକୁ ଚଳନ କରିବାକୁ ପାଖାପାଖି 18 ମାସ ସମୟ ନେଇଥାନ୍ତି। ମାତ୍ର ଶନି ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଚଳନ କରିବାକୁ 2.5 ବର୍ଷ ନେଇଥାନ୍ତି। ସେ ଯେଉଁ 2.5 ବର୍ଷକୁ ଆମେ କହୁ କ'ଣ ନା, ଶନି ଯଦି ରାଶିଠାରୁ ଆପଣଙ୍କର ଚତୁର୍ଥରେ, ଆପଣଙ୍କ ଯେଉଁ ଚନ୍ଦ୍ରଙ୍କ ରାଶି ବା ଜନ୍ମ ରାଶି ରହିଛି, ଯଦି ରାଶିଠାରୁ ଚତୁର୍ଥରେ କିମ୍ବା ରାଶିଠାରୁ ଅଷ୍ଟମରେ ବସିଯାଆନ୍ତି, ତାହେଲେ ଶନି ଢେୟା ଲାଗିଥାଏ, ଶନି ଢେୟା ଦୋଷ ସୃଷ୍ଟି ହୋଇଥାଏ। ଯଦି ଶନି ଆପଣଙ୍କ ରାଶିର ପୂର୍ବ ରାଶିରେ ଥାଆନ୍ତି ଏବଂ ଆପଣଙ୍କ ଜନ୍ମ ରାଶିକୁ ଯାଇଥାନ୍ତି ଏବଂ ଜନ୍ମ ରାଶିର ପର ରାଶିକୁ ଯାଇଥାନ୍ତି, ପୂର୍ବ ରାଶି 2.5 ବର୍ଷ, ଜନ୍ମ ରାଶି 2.5 ବର୍ଷ ଏବଂ ଜନ୍ମ ପର ରାଶି, ଜନ୍ମ ରାଶିର ପର ରାଶି 2.5 ବର୍ଷ, ଅର୍ଥାତ୍ ସାଢ଼େ ସାତି ଶନି ମଧ୍ୟ ପଡ଼ିଥାଏ।
ତେଣୁ ଆମେ ବିଗତ ବର୍ଷମାନଙ୍କରେ ଦେଖିବା, ଯଦି ଆପଣଙ୍କର ଧନୁରାଶି, ଧନୁରାଶିର ବ୍ୟକ୍ତିବିଶେଷଙ୍କର ଶନି ସାଢ଼େ ସାତି ଚାଲିଥିଲା ଏବଂ ସାଢ଼େ ସାତିର ତୃତୀୟ ପର୍ଯ୍ୟାୟ ଲାଷ୍ଟ ଫେଜ୍ ଚାଲିଥିଲା, ଯାହାକି 17 ଜାନୁଆରୀ ସାଢ଼େ ସାତିରୁ ମୁକ୍ତି ପାଇବେ ସମ୍ପୂର୍ଣ୍ଣ ମାତ୍ରାରେ ଧନୁରାଶିର ବ୍ୟକ୍ତିବିଶେଷ। ସେଇଭଳି ଭାବରେ ମକର ରାଶିର ବ୍ୟକ୍ତିବିଶେଷଙ୍କର ଯଦି ଆମେ ଦେଖିବା, ବିଗତ 5 ବର୍ଷ ଧରି, ଅର୍ଥାତ୍ ମକରର ପୂର୍ବ ରାଶି 2.5 ବର୍ଷ ଧନୁରାଶିରେ, ମକର ରାଶିରେ 2.5 ବର୍ଷ ଏବଂ 5 ବର୍ଷ ଧରି ମକର ରାଶିର ବ୍ୟକ୍ତିବିଶେଷ ଶନି ସାଢ଼େ ସାତିରେ ପ୍ରଭାବିତ ହେଉଥିଲେ ଏବଂ ଶନି ସାଢ଼େ ସାତିର ଏହା ହେଉଛି ଅନ୍ତିମ ଚରଣ, ରାଶିର ଦ୍ୱିତୀୟକୁ ଯିବେ। ସେଇଭଳି କୁମ୍ଭ ରାଶିର ବ୍ୟକ୍ତିବିଶେଷ ମକର ରାଶିରେ ଯେତେବେଳେ ଶନି ଥିଲେ, 2.5 ବର୍ଷ ଧରି ଶନିଙ୍କ ପ୍ରଭାବରେ, ଶନି ସାଢ଼େ ସାତିର ପ୍ରଭାବରେ ଥିଲେ। ଏବେ ଶନି ଜନ୍ମ ରାଶିକୁ ଗତି କରୁଛନ୍ତି ଏବଂ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଇଏ 2.5 ବର୍ଷ ଜନ୍ମ ରାଶିରେ ଏବଂ ଆଗାମୀ 2.5 ବର୍ଷ ମୀନରେ, ଅର୍ଥାତ୍ ଆହୁରି ଆପଣଙ୍କର କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର 5 ବର୍ଷ ଧରି ଶନି ସାଢ଼େ ସାତି ଚାଲିବେ। ଏବଂ ଯେଉଁମାନଙ୍କର ମୀନ ରାଶି, ସେମାନଙ୍କର ବର୍ତ୍ତମାନ ଜାନୁଆରୀ ମାସ 17 ତାରିଖ 2023 ପରଠାରୁ ଶନି ସାଢ଼େ ସାତି ଆରମ୍ଭ ହେଲା, କାହିଁକିନା ରାଶିର ପୂର୍ବ ରାଶିରେ ଶନି ରହିଛନ୍ତି। ତେଣୁ ଶନି ଧନୁରାଶି ପାଇଁ ସମାପ୍ତି ହେଉଥିବା ବେଳେ ମକର ରାଶିର ଆପଣ ଯଦି ଦେଖିବା ଅନ୍ତିମ ଚରଣ, ଆପଣଙ୍କର କୁମ୍ଭ ରାଶିର ମଧ୍ୟମ ଚରଣ ଏବଂ ମୀନ ରାଶିର ପ୍ରାରମ୍ଭିକ ଚରଣରେ ରହୁଛନ୍ତି। ସେଇଭଳି ଭାବରେ ଯଦି ଆମେ ବିଚାରକୁ ନେବା, ଆପଣଙ୍କର ଯେଉଁମାନଙ୍କର ମିଥୁନ ରାଶି, ସେମାନଙ୍କର ଶନି ପୂର୍ବରୁ ରାଶିଠାରୁ ଯଦି ହିସାବ କରିବେ, ମକର ରାଶିରେ ଶନି ଥିଲେ, ଅଷ୍ଟମରେ ଥିଲେ, ଶନି ଢେୟା ଚାଲିଥିଲା। ବର୍ତ୍ତମାନ ଶନି ଢେୟାରୁ ମୁକ୍ତି ହେଲା, ଶନି ନବମ ରାଶିକୁ ଗଲେ, ଭାଗ୍ୟ ସ୍ଥାନକୁ ଗଲେ। ଏବଂ ସେଇଭଳି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କର ଶନି ରାଶିଠାରୁ ଚତୁର୍ଥ ସ୍ଥାନରେ ଥିବାରୁ ଶନି ଢେୟା ଚାଲିଥିଲା, ଏବେ ରାଶିଠାରୁ ପଞ୍ଚମ ସ୍ଥାନକୁ ଗଲେ। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷ ମଧ୍ୟ ଶନିଙ୍କର ଯେଉଁ ପ୍ରଭାବ ଥିଲା, ଏ ପ୍ରଭାବରୁ ମୁକ୍ତି ପାଇଗଲେ। ଅର୍ଥେବ ଆପଣଙ୍କର ମିଥୁନ, ଆପଣଙ୍କର ତୁଳା ଏବଂ ଧନୁ, ଏଇ ତିନି ଗୋଟି ରାଶିକୁ ଯେଉଁ ପୂର୍ବରୁ ଶନି ପ୍ରଭାବିତ କରୁଥିଲେ, ଏଇ ତିନି ଗୋଟି ରାଶି ଶନି ପ୍ରଭାବିତ କ୍ଷେତ୍ରରୁ ବର୍ତ୍ତମାନ ମୁକ୍ତ ହୋଇଗଲେ। ତେବେ ଆସନ୍ତୁ ଆମେ ଶନିଙ୍କ ବିଷୟରେ ଜାଣିବା। ଶନି ହେଉଛନ୍ତି ସୂର୍ଯ୍ୟଙ୍କର ପୁତ୍ର। ଶନିଙ୍କର ମାଆଙ୍କ ନାଁ ହେଉଛି ଛାୟା, ଛାୟାନନ୍ଦନ ହେଉଛନ୍ତି ଶନି। ଶନିଙ୍କର ବଡ଼ ଭାଇ ହେଉଛନ୍ତି ଯମ ଏବଂ ଶନିଙ୍କର ଭଉଣୀ ହେଉଛନ୍ତି ଜମି ବା ତାଙ୍କୁ ଆମେ ଯମୁନା ନଦୀ ବୋଲି କହିଥାଉ। ଇଏ ହେଉଛନ୍ତି ତାଙ୍କର ସାନ ଭଉଣୀ। ଏବଂ ଶନି ହେଉଛନ୍ତି ଧର୍ମକାରକ, ନ୍ୟାୟକାରକ। କାଳପୁରୁଷର ଯଦି ମେଷଠାରୁ ଆମେ ବିଚାର କରିବା, ଦଶମ ସ୍ଥାନ ବା କର୍ମସ୍ଥାନର ଅଧିପତି ହେଉଛନ୍ତି ଶନି ଏବଂ ସେଇଭଳି ଭାବରେ ଏକାଦଶ ସ୍ଥାନ ଆୟ ବା ଲାଭର ଗ୍ରହ ହେଉଛନ୍ତି ଶନି। ଶନି କର୍ମକାରକ, ଦଣ୍ଡଦାତା ଏବଂ ତା ସାଙ୍ଗରେ ଆମେ କହିପାରିବା ଶନିଙ୍କୁ ହାର୍ଡ଼ ଟାସ୍କ ମାଷ୍ଟର। ବହୁତ ଇଂରାଜୀ ପୁସ୍ତକରେ ଲେଖାଯାଇଛି, ଶନି ହେଉଛନ୍ତି ହାର୍ଡ଼ ଟାସ୍କ ମାଷ୍ଟର। ଗୋଟେ ବ୍ୟକ୍ତିକୁ ଯେଉଁ କର୍ମ କରିଥାଏ, ସେ କର୍ମର ଫଳକୁ ସେ ପରୀକ୍ଷା କରିଥାନ୍ତି। ଶନି ପରୀକ୍ଷା କରନ୍ତି। ଆପଣଙ୍କର ଯଦି ରାହୁଙ୍କର ଦଶା ଚାଲିଥାଏ, ରାହୁ ଯଦି ଖରାପ ଥାନ୍ତି, ମଙ୍ଗଳ ଖରାପ ଥାନ୍ତି, ଅନ୍ୟ ଗ୍ରହମାନେ ଅଶୁଭ ଥାନ୍ତି, ତାହେଲେ ସେ ସଡନ୍ ତାଙ୍କର ଦଶା ଅନ୍ତର୍ଦଶା ଭିତରେ ଫଳ ପ୍ରଦାନ କରିଥାନ୍ତି। କିନ୍ତୁ ଶନି ଯଦି ଆପଣଙ୍କ ଜାତକରେ ଶନି ମହାଦଶା ଚାଲିଛି, ଶନି ମହାଦଶା ହେଉଛି ଆପଣଙ୍କର ଯଦି ଗତି କରୁଛି, ଜାତକରେ ଚାଲିଛି ବା ଶନି ସାଢ଼େ ସାତି ଚାଲିଛି, ହଠାତ୍ ଆପଣ କଷ୍ଟ ପାଇବେ ନାହିଁ। ଶନି ଧୀରେ ଧୀରେ କରି ଆପଣଙ୍କୁ ୱାର୍ଣ୍ଣିଂ ଦେଇଥାନ୍ତି। ଗୋଟିଏ ଭୁଲ କଲେ, ଛୋଟିଆ ଦଣ୍ଡଟେ ଦେଲେ, ଆପଣ ୱାର୍ଣ୍ଣିଂ କଲେ, ଆପଣ ସେ ୱାର୍ଣ୍ଣିଂରୁ କିଛି ଶିଖିଲେନି, ସେ ଭୁଲରୁ କିଛି ଅନୁତାପ କଲେନି, ଭୁଲରେ ରିପିଟେସନ୍ କଲେ, ତାହେଲେ ଆପଣଙ୍କୁ ଆହୁରି ଅଧିକ କ୍ଷତି ଦେଲେ, ଆହୁରି କଠୋର ଦଣ୍ଡ ଦେଲେ। ତେଣୁ ଶନି ୱାର୍ଣ୍ଣିଂ ଦେଇ ଦେଇ ଦଣ୍ଡ ଦେଇଥାନ୍ତି ବା ଆମେ କହିପାରିବା ଅଜଗର ଭଳି ଧୀରେ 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 ଶିକାର, ଅଜଗର ଶିକାରକୁ ଯେମିତି ଅଜଗର ଗିଳିଥାଏ, ଶନି ସେମିତି ଧୀରେ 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 ସମୟ ସୁବିଧା ସୁଯୋଗ ଦେଖି ଆପଣଙ୍କୁ ଗ୍ରାସ କରିଥାନ୍ତି ବା ଆପଣଙ୍କୁ ପ୍ରଭାବିତ କରିଥାନ୍ତି। ଯଦି ମନୁଷ୍ୟ ସତ୍କର୍ମ କରେ, ଗ୍ରହଙ୍କ ଶରଣାପନ୍ନ ହୁଏ, ଦୁଃଖୀ ରଙ୍କିଙ୍କ ସେବା କରେ, ତାହେଲେ ଶନି ମଧ୍ୟ କୃପାବୃଷ୍ଟି ଦେଇଥାନ୍ତି। ଶନିଙ୍କ ପାଖରେ ଏତେ କ୍ଷମତା ରହିଛି, ଶାସ୍ତ୍ରରେ କୁହାଯାଏ ଶନି ରଙ୍କକୁ ରାଜା କରିପାରନ୍ତି ଏବଂ ରାଜାକୁ ରଙ୍କ ମଧ୍ୟ ପରିଣତ କରିପାରନ୍ତି। ତେବେ ଶନି ତାଙ୍କ ପ୍ରିୟ ରାଶି ଆଉ ମୂଳ ତ୍ରିକୋଣ ଅବସ୍ଥା, ଯାହାକି ମୂଳ ତ୍ରିକୋଣ ଅବସ୍ଥା କୁମ୍ଭ ରାଶିରେ 0 ଡିଗ୍ରୀରୁ 15 ଡିଗ୍ରୀ ପର୍ଯ୍ୟନ୍ତ କୁମ୍ଭ ରାଶିରେ ମୂଳ ତ୍ରିକୋଣ ଅବସ୍ଥାରେ ରହିଥାନ୍ତି। ତେଣୁ ମୂଳ ତ୍ରିକୋଣ ଅବସ୍ଥାକୁ ଶନି ବର୍ତ୍ତମାନ ଚଳନ ହେଉଛନ୍ତି। ଏବଂ ଦେବଗୁରୁ ବୃହସ୍ପତି ଯଦି ଆପଣ ଦେଖିବେ, ତାହେଲେ ମୀନରେ ଅଛନ୍ତି ଏବଂ ଦେବଗୁରୁ ବୃହସ୍ପତି 22 ଏପ୍ରିଲ 2023ରେ ମୀନ ରାଶିରୁ ମେଷ ରାଶିକୁ ଯିବେ। ମେଷ ରାଶିରେ ପୂର୍ବରୁ ରାହୁ ରହୁଛନ୍ତି, ତୁଳା ରାଶିରେ କେତୁ ରହିଛନ୍ତି। ରାହୁ କେତୁ ସହିତ, ଆପଣଙ୍କ ରାହୁ ସହିତ ବୃହସ୍ପତି ଯୁକ୍ତ ହେବେ, କେତୁଙ୍କ ଦୃଷ୍ଟିରେ ବୃହସ୍ପତି ରହିବେ ଏବଂ ଶନି ମଧ୍ୟ ସେହି ସମୟରେ କୁମ୍ଭରେ ଯେହେତୁ ଅଛନ୍ତି, ଶନିଙ୍କର ଦୃଷ୍ଟି ହେଉଛି ତୃତୀୟ, ସପ୍ତମ, ଦଶମ। ତେଣୁ ତୃତୀୟ ଦୃଷ୍ଟିରେ ସେ ମଧ୍ୟ ବୃହସ୍ପତିଙ୍କୁ ଶନି ଦେଖିବେ। ତେବେ ଆସନ୍ତୁ ଜାଣିବା ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏଇ ଯେଉଁ ଶନିଙ୍କର ଯେଉଁ ଚଳନ ହେଇଛି କୁମ୍ଭ ରାଶିକୁ, ତାହା କିପରି ପ୍ରଭାବିତ କରିବ।
ସର୍ବପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି। ଦେଖନ୍ତୁ, ମେଷ ରାଶିର କଥା ବିଚାରକୁ ଯେତେବେଳେ ଆମେ ନେବା, ସେତେବେଳେ ଆମେ ପ୍ରଥମେ କୁଣ୍ଡଳୀକୁ ଦେଖିବା। କାଳପୁରୁଷର ପ୍ରଥମ ରାଶି ହେଉଛି, ଫାଷ୍ଟ ରାଶି ହେଉଛି ମେଷ ରାଶି। ମେଷ ରାଶିର 10th Lord ଦଶମାଧିପତି, 11th Lord ଏକାଦଶ ଅଧିପତି ହେଉଛନ୍ତି ଶନି। ଦଶମ ହିସାବରେ କର୍ମର ଅଧିପତି, ଏକାଦଶ ହିସାବରେ ଲାଭ ବା ଆୟର ଅଧିପତି ହେଉଛନ୍ତି ଶନି। କର୍ମାଧିପତି ଲାଭ ସ୍ଥାନକୁ ଯାଉଛନ୍ତି, କର୍ମର ଅଧିପତି ଲାଭ ସ୍ଥାନକୁ ମୂଳ ତ୍ରିକୋଣକୁ ଅବସ୍ଥାରେ ଯାଉଛନ୍ତି, ଶଶ ଯୋଗ ସୃଷ୍ଟି କରୁଛନ୍ତି ଶନି ଏବଂ ଲାଭାଧିପତି ଲାଭରେ ଅଛନ୍ତି। ଏବଂ ଶନି ଯେତେବେଳେ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବା ମେଷ ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ଯେତେବେଳେ ଲାଭ ସ୍ଥାନ ଏକାଦଶ ସ୍ଥାନକୁ ଯାଉଛନ୍ତି, ଏକାଦଶ ସ୍ଥାନରେ ରହିବା ହେତୁ ଲାଭେ ସର୍ବ ପ୍ରଶସ୍ତା ବୋଲି କୁହାଯାଏ। ଲାଭ କ୍ଷେତ୍ରରେ ସମସ୍ତେ ଶୁଭଫଳ ପ୍ରଦାନ କରିଥାନ୍ତି। ଲାଭେ ସର୍ବ ପ୍ରଶସ୍ତା, ଲାଭ ସ୍ଥାନକୁ ଯାଉଛନ୍ତି, ରାଶିକୁ ଦେଖିବେ ତୃତୀୟ ଦୃଷ୍ଟିରେ ଏବଂ ରାଶିର ପଞ୍ଚମ ସ୍ଥାନ ସନ୍ତାନ ସ୍ଥାନ, ପାରିବାରିକ ଜୀବନ ସ୍ଥାନକୁ ଦେଖିବେ, ଲଭ୍ ଏବଂ ରିଲେସନ୍ ସ୍ଥାନକୁ ଦେଖିବେ ସପ୍ତମ ଦୃଷ୍ଟିରେ ଏବଂ ଅଷ୍ଟମ ସ୍ଥାନ ଯାହାକି ଗୁପ୍ତ ବିଦ୍ୟା ରିସର୍ଚ୍ଚ ସ୍ଥାନକୁ ଦେଖିବେ ଦଶମ ଦୃଷ୍ଟିରେ। ତେଣୁ ଯଦି ଆମେ ବିଚାର କରିବା, ତାହେଲେ ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି ବର୍ତ୍ତମାନ ଏକାଦଶସ୍ଥ ହୋଇଗଲେ। ବୃହସ୍ପତି ଦ୍ୱାଦଶରେ ଅଛନ୍ତି, ଆପଣ ଦେଖିପାରୁଥିବେ ଚକ୍ରରେ। ବର୍ତ୍ତମାନ ବୃହସ୍ପତି ଗୋଚରରେ ମେଷରାଶି ପାଇଁ 12 ନମ୍ବର ଘରେ ମୀନରେ ଅଛନ୍ତି। 22 ଏପ୍ରିଲ ପରେ ଦେଖନ୍ତୁ ଏରୋ ମାର୍କ ଦିଆଯାଇଛି, 22 ଏପ୍ରିଲ ପରେ ଆପଣଙ୍କର ବୃହସ୍ପତି ଯିବେ ମେଷକୁ, ଜନ୍ମ ରାଶିରେ ବୃହସ୍ପତି ରାହୁ ରହିବେ। ତେବେ ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଦେଖିବା, ପୂର୍ବରୁ ଯଦି କର୍ମ ହେତୁକୁ କିଛି ସମସ୍ୟା ଆପଣଙ୍କର ଥିଲା, ସେ ସମସ୍ୟାର ଅନ୍ତ ଘଟିବ। ନୂତନ କର୍ମ ଆପଣ ପ୍ରାପ୍ତି କରିବେ। କର୍ମର ମାର୍ଗ ଆପଣଙ୍କ ପାଇଁ ପ୍ରଶସ୍ତ ହେବ। କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତି ଆପଣ ପାଇପାରିବେ। IT ଫିଲ୍ଡରେ କାମ କରୁଛନ୍ତି, କୌଣସି ରିସର୍ଚ୍ଚ ଫିଲ୍ଡରେ କାମ କରୁଛନ୍ତି, ଫାଇନାନ୍ସ ଫିଲ୍ଡରେ କାମ କରୁଛନ୍ତି, ଗଣମାଧ୍ୟମରେ କାମ କରୁଛନ୍ତି, ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେବ। ଯେଉଁମାନେ IT software କୌଣସି ଟେକ୍ନିକାଲ କାର୍ଯ୍ୟ କରୁଛନ୍ତି, କୌଣସି ଆପଣଙ୍କର ରିଏଲ୍ ଇଷ୍ଟେଟ୍ କାରବାରରେ ଅଛନ୍ତି, ଜମି ବା ଭୂମି କନଷ୍ଟ୍ରକ୍ସନ୍ କଣ୍ଟ୍ରାକ୍ଟରେ ଏକ କାମ କରୁଛନ୍ତି, ପଜିଟିଭଲି ଆପଣଙ୍କ ପାଇଁ ଶୁଭଫଳ ମିଳିପାରିବ। ଏହା ସହିତ ଶନି ମଧ୍ୟ ପ୍ରଶାସନିକ ଗ୍ରହକୁ ରିପ୍ରେଜେଣ୍ଟେଟିଭ୍ କରନ୍ତି। ଯଦି ପୋଲିସ ବିଭାଗରେ, ସେନା ବିଭାଗରେ, ଆପଣଙ୍କର ଏୟାରଫୋର୍ସରେ, ନେଭି ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ତାହେଲେ ମଧ୍ୟ କର୍ମରେ ସୁନିଶ୍ଚିତ ଆପଣଙ୍କର ବଦଳି ହେବ, କର୍ମରେ ଆପଣ ଲାଭାନ୍ୱିତ ହେବେ। ବିଶେଷ କରି ଆପଣଙ୍କ ପାଇଁ ଯଦି ଦେଖିବା, କର୍ମକ୍ଷେତ୍ରରେ ଶୁଭ ସମୟ ଏପ୍ରିଲ ଠାରୁ ବା କେହି କେହି ବ୍ୟକ୍ତିଙ୍କ ପାଇଁ ଫେବୃଆରୀ ମାର୍ଚ୍ଚରୁ ଆପଣଙ୍କ ପ୍ରାୟତଃ ଅକ୍ଟୋବର ମଧ୍ୟରେ କର୍ମକ୍ଷେତ୍ରରେ ସୁନିଶ୍ଚିତ ଶୁଭ ପରିବର୍ତ୍ତନ, ପଦୋନ୍ନତି, କର୍ମରେ ଅଗ୍ରଗତି, ନୂତନ କର୍ମ ଲାଭ, ଗୋଟିଏ କର୍ମ ଛାଡ଼ି ଆଉ ଏକ କର୍ମକୁ ଯିବା, କମ୍ପାନୀ ଚେଞ୍ଜ କରିବା, ସାଲାରୀ ଇନକ୍ରିମେଣ୍ଟ ହେବା, ପଦୋନ୍ନତି ପାଇବା, ସ୍ଥାନ ପରିବର୍ତ୍ତନ ହେବା, ଏ ସମସ୍ତ ଶୁଭ କଥା ବା ଶୁଭ କ୍ଷେତ୍ର ଆପଣଙ୍କ ରାଶି ପାଇଁ ରହିଅଛି। ତେବେ ଚିନ୍ତାର କ'ଣ କାରଣ ରହିଛି? ଚିନ୍ତା ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ରହିବ। Health is wealth. ସ୍ୱାସ୍ଥ୍ୟକୁ ନେଇ ଆପଣ ଜଗନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଆପଣ ଅବହେଳା କରନ୍ତୁ ନାହିଁ। ଯେହେତୁ ଶନିଙ୍କର ରାଶି ପ୍ରତି ଦୃଷ୍ଟି ରହୁଛି ଏବଂ ରାଶି ପ୍ରତି ଦୃଷ୍ଟି ରହୁଥିବାରୁ ଆପଣଙ୍କର ଆଣ୍ଠୁଗଣ୍ଠି ଜନିତ ସମସ୍ୟା, ଯେତେବେଳେ 22 ଏପ୍ରିଲ ପରେ ବୃହସ୍ପତି ଯିବେ, ରାହୁଯୁକ୍ତ ହେବେ ଏବଂ ଶନି ଦେଖିବେ, ଥ୍ରଟ୍ ଆଣ୍ଡ ଲଙ୍ଗସରେ ଇନଫେକ୍ସନ୍, ଥଣ୍ଡା ଦୋଷ, ଲିଭରରେ କିଛି ପ୍ରୋବ୍ଲେମ୍, ହଜମ କ୍ରିୟାରେ ବାଧା, କନଷ୍ଟିପେସନ୍ ବା କୋଷ୍ଠକାଠିନ୍ୟ, ଏ ପାଇଲ୍ସ, ଏଭଳି ସବୁ ସମସ୍ୟା ଦେଖାଦେଇପାରେ। ଲଙ୍ଗସ, ଆପଣଙ୍କର ଇଣ୍ଟେଷ୍ଟାଇନ୍ ଏବଂ ଆପଣଙ୍କର ଆଣ୍ଠୁଗଣ୍ଠି ଏବଂ ଆପଣଙ୍କର ଭୂତାଣୁଜନିତ ସଂକ୍ରମଣ ଏଗୁଡ଼ିକ ବଢ଼ିଯାଇପାରେ। ଜଗି ରଖି ଆପଣ ଚଳନ୍ତୁ। ଏବଂ ତା ସହିତ ଯଦି ଆପଣଙ୍କ ଲିଭର ରୋଗ ରହିଛି, ତାହେଲେ ଲିଭର ରୋଗରେ ଆପଣ ଅଧିକ ପୀଡ଼ିତ ହୋଇପାରନ୍ତି। ଖାଦ୍ୟପେୟ ପ୍ରତି ଯତ୍ନବାନ ହୁଅନ୍ତୁ। ତେବେ ଭଲ କ'ଣ ହେବ? ଭଲ ଆପଣଙ୍କର ଏହା ହେବ ଯେ ପୂର୍ବରୁ ଯଦି ପୈତୃକ ସମ୍ପତ୍ତିକୁ ନେଇ କିଛି ଲିଟିଗେସନ୍ ଅଛି, ତାହା ଦୂରୀଭୂତ ହେବ। ପାରିବାରିକ ଜୀବନରେ ସୁଖ ଶାନ୍ତି ପ୍ରଦାନ ହେବ। ଯଦି ପୂର୍ବରୁ ସନ୍ତାନମାନେ ଅବାଧ୍ୟ ଅଛନ୍ତି, ତାହେଲେ ସନ୍ତାନ କ୍ଷେତ୍ରରେ କିଛି ଶୁଭଫଳ ପ୍ରଦାନ କରିବ। ନିଜର ବିବାହ ନ ହେଉଥିଲେ ବିବାହ ମଧ୍ୟ ଏପ୍ରିଲ ପରେ ବୃହସ୍ପତି ଯେତେବେଳେ ଯିବେ ରାଶିକୁ, ବିବାହ କାର୍ଯ୍ୟ ସମ୍ପନ୍ନ ହେବ। ପିଲାମାନଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହେବ। କୌଣସି ଜମି ବାଡ଼ି ଏଗୁଡ଼ିକ ଲିଟିଗେସନ୍ ଥିଲେ ସେ ଲିଟିଗେସନ୍ର ଅନ୍ତ ହେବ। ଏବଂ ଭଲ କଥା ହେଉଛି, ସେୟାର ମାର୍କେଟରେ କିଛି ଅର୍ଥ ଆପଣ ଇନଭେଷ୍ଟମେଣ୍ଟ କରିପାରନ୍ତି। ସତର୍କତା, ବୃହସ୍ପତି ରାହୁଯୁକ୍ତ ହୋଇଥିବାରୁ ବୃହସ୍ପତି ମେଷ ରାଶି ବା ମେଷ ଲଗ୍ନର ବ୍ୟକ୍ତି ବିଶେଷଙ୍କ ପାଇଁ ଭାଗ୍ୟେଶ ଏବଂ ବେଶ ଗ୍ରହ ରାହୁଯୁକ୍ତ ହୋଇଥିବାରୁ ବିଜନେସ୍ରେ ଅଧିକ ଆପଣ ଇନଭେଷ୍ଟମେଣ୍ଟ କରିପାରନ୍ତି। କୌଣସି ମିତ୍ରଙ୍କ କଥାରେ ପ୍ରଭାବିତ ହୋଇକରି ଆପଣ ଅଧିକ ଖର୍ଚ୍ଚାନ୍ତ ହୋଇପାରନ୍ତି।
ପୁଞ୍ଜି ଅଧିକ ଇନଭେଷ୍ଟମେଣ୍ଟ କରିଦେବେ, ରିଟର୍ଣ୍ଣ ଆପଣ ନ ପାଇପାରନ୍ତି। କୌଣସି ବ୍ୟକ୍ତିଙ୍କୁ ସରଳ ବିଶ୍ୱାସ ମନୋଭାବ ନେଇ ସାହାଯ୍ୟ କରି ଅସୁବିଧାରେ ପଡ଼ିପାରନ୍ତି। ଏ କ୍ଷେତ୍ର ଗୁଡ଼ିକ ପ୍ରତି, ଏ ଦିଗ ଗୁଡ଼ିକ ପ୍ରତି ବିଶେଷ କରି ଆପଣ ସତର୍କତା ଅବଲମ୍ବନ କରନ୍ତୁ। ଶୁଭତ୍ୱ ଫଳ ପାଇବା ପାଇଁ ଆପଣ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ବଜରଙ୍ଗ ବାଣ ପାଠ କରନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ ହନୁମାନଙ୍କ ଶରୀରରେ ଚମେଲି ତେଲ ବା ଆପଣଙ୍କର ରାଶି ତେଲରେ ଆପଣ ସିନ୍ଦୁର ମିଳାଇ ବା ମଲ୍ଲିଫୁଲ ତେଲରେ ସିନ୍ଦୁର ମିଳାଇ ହନୁମାନଙ୍କ ଶରୀର ଲାଗି କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ଶନି ଚଳନ କିପରି ଫଳ ପ୍ରଦାନ କରିବ। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଦେଖିବା, ଯେଉଁମାନଙ୍କର ବୃଷ ରାଶି ବା ଯେଉଁମାନଙ୍କର ବୃଷ ଲଗ୍ନ, ଶନି ହେଉଛନ୍ତି ଆପଣଙ୍କ ପାଇଁ ଭାଗ୍ୟେଶ, ନାଇନ୍ଥ ଲର୍ଡ଼ ଏବଂ ଆପଣଙ୍କ ପାଇଁ 10th Lord. ଦେଖିବାକୁ ଚାହିଁବି ଚକ୍ର ମାଧ୍ୟମରେ, ଆପଣଙ୍କର ମେଷ ରାଶିର ପରବର୍ତ୍ତୀ ରାଶି ହେଉଛି ବୃଷ ରାଶି। ମେଷ ରାଶିର ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ପାଇଁ ଭାଗ୍ୟ ସ୍ଥାନ ନବମ ସ୍ଥାନର ଅଧିପତି ହେଉଛନ୍ତି ଶନି। କର୍ମସ୍ଥାନ ଦଶମ ସ୍ଥାନ ଅଧିପତି ହେଉଛନ୍ତି ଶନି। ଭାଗ୍ୟାଧିପତି ଶନି ଦଶମ କର୍ମସ୍ଥାନରେ ରହିବେ। ତେଣୁ କର୍ମକ୍ଷେତ୍ର ଆପଣଙ୍କର ମଧ୍ୟ ପ୍ରଭାବିତ ହେବ। ଯେଭଳି ମେଷରାଶିର ବ୍ୟକ୍ତିବିଶେଷଙ୍କର କର୍ମ ପ୍ରଭାବିତ ହେଲା, ସେମିତି ଆପଣଙ୍କର କର୍ମସ୍ଥାନକୁ ଶନି ପ୍ରଭାବିତ କରିବେ, ଭାଗ୍ୟରେ ଉନ୍ନତି ଆଣିବେ। ଏବଂ ସେଇଭଳି ଭାବରେ ଶନିଙ୍କର ଦୃଷ୍ଟି ବ୍ୟୟସ୍ଥାନ, ଆପଣଙ୍କ ରାଶି ପାଇଁ ବ୍ୟୟସ୍ଥାନ ଦ୍ୱାଦଶ ସ୍ଥାନକୁ ଶନିଙ୍କର ଦୃଷ୍ଟି। ଦ୍ୱାଦଶରେ ରାହୁ ରହିଛନ୍ତି, 22 ଏପ୍ରିଲ ପରେ ବୃହସ୍ପତି ରହିବେ। ତେଣୁ ଦ୍ୱାଦଶ ଥିବା ବୃହସ୍ପତି ରାହୁଙ୍କୁ ଶନିଙ୍କର ତୃତୀୟ ଦୃଷ୍ଟି ରହିବ। ସେହିଭଳି ରାଶିର ଚତୁର୍ଥ ସ୍ଥାନ ସିଂହ ରାଶିକୁ ବୃଷଠାରୁ ହିସାବ କଲେ 1, 2, 3, 4, ସିଂହ ରାଶିକୁ ଶନିଙ୍କର ସପ୍ତମ ଦୃଷ୍ଟି ରହିବ। ସେଇଭଳି ଭାବରେ ଶନିଙ୍କର ଆପଣଙ୍କର ଦଶମ ଦୃଷ୍ଟି ରାଶିଠାରୁ ଷଷ୍ଠ ସ୍ଥାନ ବା ଶତ୍ରୁ, ରୋଗ, ଋଣ ସ୍ଥାନକୁ ରହିବ। ତେଣୁ ଯଦି ଆମେ ବିଚାର କରିବା ଶନିଙ୍କ ବିଷୟରେ, ତାହେଲେ ଶନି ଆପଣଙ୍କ ପାଇଁ ବୃଷ ରାଶି ବୃଷ ଲଗ୍ନଙ୍କ ପାଇଁ ନିଶ୍ଚୟ ଯୋଗକାରକ। ତେବେ ଭାଗ୍ୟାଧିପତି ନାଇନ୍ଥ ଲର୍ଡ଼ 10th house କର୍ମସ୍ଥାନ ମୂଳ ତ୍ରିକୋଣ ସ୍ଥାନକୁ ଯାଉଛନ୍ତି। ତେଣୁ ନିଶ୍ଚୟ କର୍ମ ଆପଣଙ୍କର ପ୍ରଭାବିତ ହେବ। ଯେଉଁ ପ୍ରଭାବିତ ହେବେ, ଆପଣ ପଜିଟିଭଲି ପ୍ରଭାବିତ ହେବେ। ଏବଂ ଗୋଟେ ବଡ଼ କଥା ହେଉଛି, ଯଦି ବୃଷରାଶିର ପୁରୁଷ ମହିଳା ଉଭୟ ଚିନ୍ତା କରୁଥାନ୍ତି, ବହୁତ ଦିନର ଆଶା ଅଭିଳାଷ ଥାଏ, ଇଚ୍ଛା ଥାଏ ଯେ ମୁଁ ବିଦେଶରେ ଯାଇକରି କର୍ମ କରିବି, ବିଦେଶ ଯାତ୍ରା କରିବି, ତାହେଲେ ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ, ଭିଡ଼ିଓକୁ ସେଭ୍ କରନ୍ତୁ। ନିଶ୍ଚୟ ଆପଣଙ୍କର କର୍ମସ୍ଥାନ ଦୂରଯାତ୍ରାକୁ ହେବ, ଆପଣ ଦୂରଯାତ୍ରାକୁ ଯାଇପାରିବେ। ଯେଉଁମାନେ ଗୋଟିଏ ସଂସ୍ଥାରେ କାମ କରୁଛନ୍ତି, MNC କମ୍ପାନୀରେ ଅଛନ୍ତି, ସେମାନଙ୍କର ଆଉ ଏକ ସଂସ୍ଥାକୁ, ଆଉ ଗୋଟିଏ କମ୍ପାନୀକୁ ସେମାନଙ୍କର ମଧ୍ୟ ଟ୍ରାନ୍ସଫର୍ ହେବ। ଯେଉଁମାନେ ସରକାରୀ କର୍ମ କରୁଛନ୍ତି, ସେମାନଙ୍କର ମଧ୍ୟ ପ୍ଲେସ୍ ଚେଞ୍ଜ ହେବ, ଗୋଟେ ପ୍ଲେସ୍ରୁ ଆଉ ଗୋଟେ ଏକ ପ୍ଲେସ୍କୁ ଚେଞ୍ଜ ହେବ। ଏଇ ଯେଉଁ ପରିବର୍ତ୍ତନ, ଏ ଶୁଭ ପରିବର୍ତ୍ତନ ହେବ, ଚିନ୍ତାର କୌଣସି ବିଶେଷ କାରଣ ନାହିଁ। ସେଇଭଳି ଭାବରେ ଯେଉଁମାନେ ଚାହୁଁନାହାନ୍ତି, ଗୋଟେ ଭଲ କ୍ଷମତାରେ ଅଛନ୍ତି, ପଦପଦବୀରେ ଅଛନ୍ତି, ବୃଷରାଶିର ବ୍ୟକ୍ତିବିଶେଷ ପୂର୍ବରୁ ଭଗବାନଙ୍କ ଦୟାରୁ ଭଲ ସ୍ଥିତିରେ ଅଛନ୍ତି, ଚାହୁଁଛନ୍ତି ଏଇ ଜାଗାରେ ମୁଁ କଣ୍ଟିନ୍ୟୁ କରିବି, ଆଉ ଏଇ ଜାଗା ଚେଞ୍ଜ କରିବି ନାହିଁ, କିମ୍ବା ଗୋଟେ ନୂଆ ଜାଗାରେ ଘର ନେଇଛନ୍ତି ବା ଘର ତିଆରି ଗୃହ ପ୍ରତିଷ୍ଠା କରିକିରି ନୂଆ ଘରକୁ ସିଫ୍ଟ କରିଛନ୍ତି, ଗୋଟେ ଟାଉନସିପ୍ରେ ଅଛନ୍ତି, ସେମାନେ ଚାହୁଁଛନ୍ତି ନା ମୁଁ ଏଇଠି ରହିଲେ ଭଲ। କିନ୍ତୁ ସେମାନଙ୍କ ପାଇଁ ଦୁଃଖର ବିଷୟ, ସେମାନଙ୍କ ଅନିଚ୍ଛା ସତ୍ତ୍ୱେ ମଧ୍ୟ, ତାଙ୍କର ଇଚ୍ଛା ନଥାଇକି ମଧ୍ୟ ତାଙ୍କୁ ସ୍ଥାନ ପରିବର୍ତ୍ତନ କରିବାକୁ ପଡ଼ିବ, କମ୍ପାନୀ ଚେଞ୍ଜ କରିବାକୁ ପଡ଼ିବ। ହୁଏତ କିଛି ଅସୁବିଧାକୁ ନେଇକରି ହେଇପାରେ, ହୁଏତ ଶନି କିଛି ସମସ୍ୟା ସୃଷ୍ଟି କରିପାରନ୍ତି। ଆପଣଙ୍କ ଅନିଚ୍ଛା ସତ୍ତ୍ୱେ ମଧ୍ୟ କମ୍ପାନୀ ଆପଣଙ୍କର ଚେଞ୍ଜ ହେବ, ଜବ୍ ଚେଞ୍ଜ ହେବ, ପ୍ଲେସ୍ ଚେଞ୍ଜ ହେବ, ସ୍ଥାନ ପରିବର୍ତ୍ତନ ହେବ। ଯେଉଁ ବିଦ୍ୟାର୍ଥୀମାନେ ଚାହୁଁଛନ୍ତି ଉଚ୍ଚ ବିଦ୍ୟା ଅଧ୍ୟୟନ କରିବା ପାଇଁ ମୁଁ ବିଦେଶ ଯିବି, ଦୂରଯାତ୍ରା କରିବି, ସେମାନଙ୍କ ପାଇଁ ଇଏ ଗୋଟେ ଲକି ପିରିୟଡ଼, ଗୋଟେ ଭଲ ଅପରଚ୍ୟୁନିଟି, ଗୋଟେ ଭଲ ସୁଯୋଗ ଆସିବ। ଶନିଙ୍କର ଯେଉଁ ଚଳନ ହେବ, ସୁନିଶ୍ଚିତ ଆପଣ ଦୂରଯାତ୍ରା କରିବେ। ପ୍ରଥମ ବର୍ଷ ଆରମ୍ଭରୁ ଆପଣ ଦୂରଯାତ୍ରା କରିବାର ସମ୍ଭାବନା ରହିଛି। ଯଦି ନ କରିଛନ୍ତି, ତାହେଲେ 22 ଏପ୍ରିଲ ପରେ ଯେଉଁ ବୃହସ୍ପତି ଚଳନ ହେବେ, ଗୁରୁ ରାହୁ ଏକତ୍ର ହେବେ, ନିଶ୍ଚୟ ଆପଣ ଦୂରଯାତ୍ରା କରିବେ। ତେବେ ବୃଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ କିଛିଟା ସାବଧାନତା ରହିଛି। ସାବଧାନତା କ'ଣ ନା, ଶନି ଆପଣଙ୍କର ଧନକୁ କିଛି ମାନେ ସ୍ଥାୟୀ କାର୍ଯ୍ୟରେ ନିବେଶ କରିବେ। ଜମି କିଣିବା ହେଉ, ଗୃହ କ୍ରୟ କରିବା ହେଉ, ଗୃହ ନିର୍ମାଣ କରିବା ହେଉ, କିଛି ସେୟାରରେ ଇନଭେଷ୍ଟମେଣ୍ଟ କରିବା ହେଉ, କିଛି ପଲିସିରେ ଇନଭେଷ୍ଟମେଣ୍ଟ କରିବା ହେଉ, କିଛି ବଣ୍ଡ କିଣିବା ହେଉ, ଏଗୁଡ଼ିକ କ୍ଷେତ୍ରରେ କିଛି ଅର୍ଥ ଇନଭେଷ୍ଟମେଣ୍ଟ କରିବେ। ଋଣ ପରିଶୋଧ କରିବା ହେଉ, କିଛି ହେଇପାରେ। ତେବେ ଏଇ ଯେଉଁ ଇନଭେଷ୍ଟମେଣ୍ଟ, ତାହା ଆପଣଙ୍କ ପାଇଁ ପଜିଟିଭ୍ ହେବା ଦରକାର। ଆପଣ ବୁଝି ବିଚାରି କାର୍ଯ୍ୟ କରିବା ଦରକାର। ବୃଷରାଶିର ବ୍ୟକ୍ତି ବିଶେଷ ମାନେ କ'ଣ ନା, ଆପଣ ଦେଖିବେ ଏକ ସିଂହିଆ ବା ଗୋଟେ ଆଡ଼େ ମନ ପାଇଲେ ଚାଲନ୍ତି, ମନୁଆ ମୁଡି ସ୍ୱଭାବର ହୋଇଥାନ୍ତି, ପରୋପକାରୀ, ଆଖି ବନ୍ଦ କରି ଅନ୍ୟକୁ ସାହାଯ୍ୟ କରନ୍ତି ଏବଂ ନେତୃତ୍ୱ ମନା। ଗାଁରେ ଗୋଟେ କ'ଣ କାର୍ଯ୍ୟ ହେଉଥିବ, ଗୋଟେ କ'ଣ ସମସ୍ୟା ହେଇଛି, ଇଏ ଆଗ ନେତୃତ୍ୱ ନେଇକି ମୁଁ ସମାଧାନ କରିଦେବି, ମୁଁ ଦେଇଦେବି, ମୁଁ ଏ ଦାୟିତ୍ୱ ନେଇଗଲି, ଏଇଭଳି ଆପଣଙ୍କର ସାଙ୍ଗେ ସାଙ୍ଗେ ସେମାନେ କମିଟମେଣ୍ଟ ଦେଇ କରିଦିଅନ୍ତି ଏବଂ କମିଟମେଣ୍ଟକୁ ପାଳନ ମଧ୍ୟ କରନ୍ତି। ସେଥିପାଇଁ ପରବର୍ତ୍ତୀ ଅବସ୍ଥାରେ ଅସୁବିଧାରେ ମଧ୍ୟ ପଡ଼ନ୍ତି। ତେଣୁ ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େଇ ବଲେ, ଭାବି ଚିନ୍ତିକିରି ଆପଣ କାର୍ଯ୍ୟ କରିବେ। ତାପରେ ମାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ପିତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଯେହେତୁ ଶନିଙ୍କର ଦୃଷ୍ଟି ବୃହସ୍ପତି ରହୁଛି, ବୃହସ୍ପତିଙ୍କ ଅନ୍ୟ ନାଁ ହେଉଛି ଗୁରୁ। ଗୁରୁସ୍ଥାନୀୟ ବ୍ୟକ୍ତି ଅର୍ଥାତ୍ ପିତା, ମାତା, ବଡ଼ ଭାଇ କିମ୍ବା ବଡ଼ ଭଉଣୀ, ଏମାନଙ୍କର କିଛି ହେଲ୍ଥ ଇସ୍ୟୁ ଆସିପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଦାମ୍ପତ୍ୟ ଜୀବନରେ ଛୋଟମୋଟ ସମସ୍ୟା ବା କଳହ ମଧ୍ୟ କେତେକାଂଶରେ ଦେଖାଦେଇପାରେ। କାରଣ ଯେହେତୁ ଆପଣଙ୍କର ଶନିଙ୍କର ଯଦି ଆମେ ଦେଖିବା ଦଶମ ଦୃଷ୍ଟି ଆପଣଙ୍କ ରାଶିର ଅର୍ଥାତ୍ ବୃଷ ରାଶିର ସପ୍ତମ ସ୍ଥାନ ଜାୟା ସ୍ଥାନକୁ ରହୁଛି, ଦାମ୍ପତ୍ୟ ଜୀବନକୁ ରହୁଛି, ତେଣୁ ଦାମ୍ପତ୍ୟ ଜୀବନକୁ କେତେକାଂଶରେ ପ୍ରଭାବିତ କରିବେ, କେତେକାଂଶରେ ଦାମ୍ପତ୍ୟ ଜୀବନରେ ମତ ପାର୍ଥକ୍ୟ ମତାନ୍ତର ଦେଖାଦେଇପାରେ। ତେବେ ବିବାହ କଥା ଯଦି ବିଚାରକୁ ଆସେ, ଯଦି ବିବାହ ଯୋଗ୍ୟ ବୟସ ଥାଏ, ତାହେଲେ ନିଶ୍ଚୟ 22 ଏପ୍ରିଲ ପୂର୍ବରୁ ଆପଣଙ୍କ ବିବାହଘର ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପିଲାମାନଙ୍କର ବିବାହ ମଧ୍ୟ ଏ ବର୍ଷ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ରାଜନୈତିକ ବ୍ୟକ୍ତିବିଶେଷଙ୍କର ରାଜନୀତି କ୍ଷେତ୍ରରେ କିଛି ହଠାତ୍ ପାଇଯିବା କିମ୍ବା ଆକସ୍ମିକ ଭାବରେ କିଛି ହରାଇବାର ଏଭଳି ମଧ୍ୟ ଯୋଗ ରହିଛି। ବୃହସ୍ପତି ଆପଣଙ୍କ ରାଶି ପାଇଁ, ବୃଷ ରାଶି ପାଇଁ ଅଷ୍ଟମେଶ ଏବଂ ଲାଭେଶ ହୋଇଥିବାରୁ, ଅଷ୍ଟମେଶ ହିସାବରେ ଅଶୁଭ, ଲାଭେଶ ହିସାବରେ ହୋଇଥିବାରୁ କିଛି ଲାଭର ଅଧିପତି ହୋଇଥିବାରୁ ଗୁରୁଚଳନ ପରେ ବୃହସ୍ପତି ଦ୍ୱାଦଶକୁ ଯେତେବେଳେ ଯିବେ 22 ଏପ୍ରିଲ ପରେ, ଅକସ୍ମାତ କିଛି ଧନ ଆପଣ ପ୍ରାପ୍ତି କରିପାରନ୍ତି, ପୈତୃକ ସମ୍ପତ୍ତି ପ୍ରାପ୍ତି କରିପାରନ୍ତି, ପୂର୍ବରୁ କିଛି ଅଟକି ରହିଥିବା ପଇସା ଆପଣଙ୍କୁ ମିଳିପାରେ। ଏଭଳି ସ୍ଥିତି 22 ଏପ୍ରିଲରୁ ଆପଣଙ୍କୁ ଅକ୍ଟୋବର ମଧ୍ୟରେ ମଧ୍ୟ ଦେଖିବାକୁ ପଡ଼ିପାରେ। ତେଣୁ ମୋଟାମୋଟି ଆପଣଙ୍କ ପାଇଁ ଏ ଶନି ଚଳନ ବୃଷ ରାଶିର ବ୍ୟକ୍ତି ବିଶେଷ ବା ବୃଷ ଲଗ୍ନର ବ୍ୟକ୍ତି ବିଶେଷଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ ବା କହିବାକୁ ଗଲେ 75% ଭଲ, 25% ଟିକେ ନେଗେଟିଭ୍ ରହିଛି। ତେଣୁ ଆପଣ ଧୈର୍ଯ୍ୟ ଧାରଣ କରନ୍ତୁ, ତରବର ଭାବରେ ଆଦୌ ନିଷ୍ପତ୍ତି ନିଅନ୍ତୁ ନାହିଁ, ଶୁଭ ଫଳ ପ୍ରାପ୍ତି କରିବେ। ତେବେ ପ୍ରତିକାର ମଧ୍ୟ ଜାଣିଦେବା, କ'ଣ ଆପଣ ପ୍ରତିକାର କଲେ ଆପଣଙ୍କ ପାଇଁ ଭଲ ରହିବ। ଅହଂଭାବ ଠାରୁ ଦୂରେଇ ରୁହନ୍ତୁ। ପ୍ରଥମ ପ୍ରତିକାର ଆପଣଙ୍କ ପାଇଁ ଅହଂଭାବ ଠାରୁ ଦୂରେଇ ରୁହନ୍ତୁ, ଗର୍ବ ଆଦୌ କରନ୍ତୁ ନାହିଁ ମନ ଭିତରେ, ବା ଓଭର କନଫିଡେନ୍ସ ଆପଣ ରଖନ୍ତୁ ନାହିଁ। ଓଭର କନଫିଡେନ୍ସ କଲେ ଅସୁବିଧାରେ ପଡ଼ିବେ, ଓଭର କନଫିଡେଣ୍ଟ ହୁଅନ୍ତୁ ନାହିଁ ଏବଂ ଧନର ସଠିକ୍ ବିନିଯୋଗ କରନ୍ତୁ। ଗୁରୁଜନମାନଙ୍କୁ ସମ୍ମାନ କରନ୍ତୁ, ପିତା ମାତା, ବଡ଼ ଭାଇ ଭଉଣୀ, ଆପଣଙ୍କର ଗୁରୁ ଯେଉଁମାନେ ଆପଣଙ୍କର ପୁରୋହିତ, ଏମାନଙ୍କୁ ଆପଣ ସମ୍ମାନ କରନ୍ତୁ। ଦେଖିବେ ନିଶ୍ଚୟ ବର୍ଷଟି ଆପଣଙ୍କ ପାଇଁ ଶୁଭ ଫଳପ୍ରଦ ରହିବ। ଦୂରଯାତ୍ରା ଶୁଭପ୍ରଦ ହେବ, କର୍ମସ୍ଥଳ କର୍ମକ୍ଷେତ୍ର ଶୁଭପ୍ରଦ ହେବ। ବ୍ୟବସାୟୀମାନେ ମଧ୍ୟ 22 ଏପ୍ରିଲ ପରେ ଲାଭାନ୍ୱିତ ହୋଇପାରିବେ ବା ବ୍ୟବସାୟରେ ମଧ୍ୟ ପରିବର୍ତ୍ତନ ହୋଇପାରିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆମେ ଜାଣିବାକୁ ଚାହିଁବା। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମେଷ, ବୃଷ, ପରବର୍ତ୍ତୀ ରାଶି ହେଉଛି ମିଥୁନ। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅଷ୍ଟମେଶ ଏବଂ ଭାଗ୍ୟେଶ ହେଉଛନ୍ତି ଶନି, ଅଷ୍ଟମାଧିପତି ଏବଂ ଭାଗ୍ୟାଧିପତି। ସେ ଭାଗ୍ୟାଧିପତି ଭାଗ୍ୟସ୍ଥାନ ଅର୍ଥାତ୍ କୁମ୍ଭ ରାଶିରେ ମୂଳ ତ୍ରିକୋଣ ଅବସ୍ଥାରେ ଅଛନ୍ତି। ପୂର୍ବରୁ ରାଶିଠାରୁ ଅଷ୍ଟମରେ ଥିଲେ, ତେଣୁ ଶନି ଢେୟା ଦୋଷ ଲାଗିଥିଲା। ଢେୟା ମାନେ କ'ଣ ନା, ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଶନି 2.5 ବର୍ଷ କାଳ, ବିଗତ 2.5 ବର୍ଷ କାଳ କଣ୍ଟକକାରୀ ହେଇଛି।
ଯେଉଁମାନଙ୍କର ମିଥୁନ ରାଶି, ସେମାନେ ନିଜେ ଅନୁଭବ କରିଥିବେ, ବିଗତ 2.5 ବର୍ଷ ହେଲାଣି ଘାଣ୍ଟି ହେଉଛନ୍ତି। ବିଗତ 2.5 ବର୍ଷ ହେଲାଣି ଘରେ କିଛି ନା କିଛି ସମସ୍ୟା ଚାଲିଛି। ଅର୍ଥ ହାନି, ପ୍ରାଣ ପୀଡ଼ା, ଗୁରୁଜନଙ୍କର ଅକାଳ ବିୟୋଗ, ସ୍ୱାସ୍ଥ୍ୟ ହେତୁକ ବାଧା, ଅସ୍ତ୍ରୋପଚାର, ଜମି ଭୂମିରେ ସମସ୍ୟା, ପୈତୃକ ସ୍ଥିତିରେ ସମସ୍ୟା, ନିଜର ଅତି ଅନ୍ତରଙ୍ଗର ମିତ୍ର ହାତ ଛାଡ଼ିଦେବା, ଜୀବନସାଥୀ ବା ଲାଇଫ୍ ପାର୍ଟନରଙ୍କ ସହିତ ଝଗଡ଼ା, ଯେଉଁମାନେ ଲଭ୍ ରିଲେସନରେ ଅଛନ୍ତି ସେମାନଙ୍କ ଭିତରେ ଝଗଡ଼ା, କିଛି ନା କିଛି ସମସ୍ୟା, ବିବାହରେ ବାଧା, ମିତ୍ର ବାଧା, ଏଗୁଡ଼ିକ ସବୁ ଦେଖା ଦେଇଥିଲା ବା ଦେଖା ଦେଉଅଛି ବର୍ତ୍ତମାନ ସୁଦ୍ଧା। କିନ୍ତୁ 17 ଜାନୁଆରୀ 2023 ପରେ ଶନି ଯେତେବେଳେ ଅଷ୍ଟମ ସ୍ଥାନରୁ ଭାଗ୍ୟ ସ୍ଥାନକୁ ଯିବେ, ଆପଣଙ୍କ ପାଇଁ ଏହା ଅତ୍ୟନ୍ତ ରାଜଯୋଗ କାରକ ହେବ। ବର୍ତ୍ତମାନ ଗୁରୁ ଅଛନ୍ତି ଦଶମରେ, ରାଶିଠାରୁ 10th ହାଉସ୍ରେ ଦଶମରେ ବୃହସ୍ପତି ଅଛନ୍ତି ଏବଂ 22 ଏପ୍ରିଲ ପରେ ବୃହସ୍ପତି ଏକାଦଶସ୍ଥ ହେବେ ଏବଂ ରାହୁଯୁକ୍ତ ହେବେ। ଲାଭ ସ୍ଥାନରେ ରାହୁ ଅଛନ୍ତି ଆଜ୍ଞା, ଏବଂ ବୃହସ୍ପତି ରାହୁ ସହିତ ଯୁକ୍ତ ହେବେ। ତେଣୁ ଡେଫିନାଇଟଲି ଯଦି ଆମେ ଦେଖିବା, ଆପଣଙ୍କ ପାଇଁ ଯେଉଁ କୁହନ୍ତି ସନେ ପେ ସୁହାଗା, ଅର୍ଥାତ୍ ଅତ୍ୟନ୍ତ ଶୁଭ ସମୟ ଆଗାମୀ 2.5 ବର୍ଷ ପର୍ଯ୍ୟନ୍ତ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ରହିଛି। ବାଧାବିଘ୍ନ, ସମସ୍ତ ବାଧାବିଘ୍ନ ଦୂର ହେବ। ଯେଉଁ ଆପଣଙ୍କର ପ୍ରତି କାର୍ଯ୍ୟରେ ଡିଲେ ହେଉଥିଲା, ଶନି ଡିଲେର କାରକ, ଡିନାଇର କାରକ, ଯେଉଁମାନେ ସାହାଯ୍ୟ କରୁଛନ୍ତି ସେମାନେ ଡିନାଇ କରିଛନ୍ତି, ଡିଷ୍ଟର୍ବାନ୍ସର କାରକ, କିଛି କିଛି ଡିଷ୍ଟର୍ବାନ୍ସ ଲାଗିଛି, ବିଶୃଙ୍ଖଳା ସୃଷ୍ଟି ହେଇଛି, ତାହା ଦୂରୀଭୂତ ହେବ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବେ। କୋର୍ଟ କଚେରୀ, ମାଲି ମକଦ୍ଦମା, ଯେଉଁ କିଛି ବିବାଦୀୟ ପରିସ୍ଥିତି ଥିଲା, ତାହା ଦୂରୀଭୂତ ହେବ। ଆପଣ ଲେଖି ରଖନ୍ତୁ, ଭିଡ଼ିଓକୁ ସେଭ୍ କରନ୍ତୁ। ଆପଣଙ୍କ ସହିତ ଏ ଘଟଣା ଘଟିଛି କି ନାହିଁ ଆପଣ ନିଜେ ଅନୁଭବ କରନ୍ତୁ, କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାନ୍ତୁ। ଦେଖିବେ, ଏ ସମସ୍ତ କଥାରୁ ଆପଣ ରକ୍ଷା ପାଇବେ। ପାରିବାରିକ ଜୀବନ ସୁଖମୟ ହେବ। କର୍ମକ୍ଷେତ୍ରରେ ସ୍ଥିତି ଆପଣଙ୍କର ଅନୁକୂଳ ରହିବ। ନୂତନ ଆପଣଙ୍କର ଯେଉଁ କହନ୍ତି ଗୃହ, ନୂତନ ଭୂମି, ନୂତନ ଯାନବାହନ, ଇଏ ସମସ୍ତ ଯୋଗ ରହିଛି। ଆପଣ କହିବେ କେବେ ହେବ ଆଜ୍ଞା? ସମୟ ଲେଖି ରଖନ୍ତୁ, ଫେବୃଆରୀ ଠାରୁ ନଭେମ୍ବର ମଧ୍ୟରେ ସୁନିଶ୍ଚିତ ମିଥୁନ ରାଶିର ବ୍ୟକ୍ତିବିଶେଷ ଭୂମି କ୍ରୟ କରିବେ, ଜମି କ୍ରୟ କରିବେ, କର୍ମସ୍ଥାନରେ ପରିବର୍ତ୍ତନ ହେବ। ଯେଉଁମାନେ କର୍ମ ପାଇଁ ଆଶାୟୀ, ନୂତନ କର୍ମଯୋଗ ସେମାନଙ୍କର ଲାଭ ହେବ। ପାରିବାରିକ ଜୀବନରେ ସୁଖ ଶାନ୍ତି ମିଳିବ। ପୂର୍ବରୁ ବାଧାବିଘ୍ନ ଥିଲେ ତାହା ଦୂରୀଭୂତ ହେବ। ରାଶି ଠାରୁ ଯଦି ଆପଣ ଦେଖିବା, ତୃତୀୟ ସ୍ଥାନକୁ ଶନିଙ୍କର, ଅର୍ଥାତ୍ ସିଂହ ରାଶିକୁ, ମିଥୁନ, କର୍କଟ, ସିଂହ ରାଶିଠାରୁ ତୃତୀୟ ବା ଲଗ୍ନ ଠାରୁ ତୃତୀୟ ସ୍ଥାନକୁ ଶନିଙ୍କର ଆମର ଦୃଷ୍ଟି ରହୁଛି, ସପ୍ତମ ଦୃଷ୍ଟି। ବିକ୍ରମାର୍କି ପ୍ରଶସ୍ତ ସୂତ୍ର, ବିକ୍ରମାର୍କି ପ୍ରଶସ୍ତ, ବିକ୍ରମ ବା ପରାକ୍ରମ ସ୍ଥାନକୁ ଶନିଙ୍କର ଦୃଷ୍ଟି। ତେଣୁ ଆପଣ ଯେତେ ପରାକ୍ରମ କରିବେ, ଅର୍ଥାତ୍ ଯେତେ ପରିଶ୍ରମ କରିବେ, ସଫଳତା ଚାରିଗୁଣା ମିଳିବ। ମିଥୁନ ରାଶିର ବ୍ୟକ୍ତି ବିଶେଷ ଆଳସ୍ୟ ହେଲେ ସରିଲା କଥା, ଆଳସ୍ୟ ମନା ହେବେ ନାହିଁ। ଆପଣଙ୍କର ରାଶ୍ୟାଧିପତି ବୁଧ। ବୁଧ ହେଉଛନ୍ତି ବାଣିଜ୍ୟକାରକ ଗ୍ରହ। ବୁଧ ହେଉଛନ୍ତି ବଚନର ଗ୍ରହ। କଥା କହିବା ବୁଧ ଶିଖାଇଥାନ୍ତି। ବୁଦ୍ଧମ ବୁଦ୍ଧିତାମ, ବୁଧ ହେଉଛନ୍ତି ବୁଦ୍ଧିର ଗ୍ରହ। ତେଣୁ ଆପଣ ବୁଝି ବିଚାରି, ବୁଦ୍ଧି ଖଟେଇ ଏବଂ ଭଲ କଥା କହି, ମିଷ୍ଟ କଥା କହି ଯଦି ଆପଣ କାର୍ଯ୍ୟ କରିବେ, ବ୍ୟବସାୟ କରିବେ, କର୍ମ କରିବେ, ବନ୍ଧୁତା ସ୍ଥାପନ କରିବେ, ସୁନିଶ୍ଚିତ ଭାବରେ ଆଗାମୀ 2.5 ବର୍ଷ ଆପଣଙ୍କ ପାଇଁ ରାଜଯୋଗ ପ୍ରଦକାରକ ହେବ। ମୁଁ ଆପଣଙ୍କୁ କହୁଛି, ଆପଣ ଲେଖି ରଖନ୍ତୁ। ଗୃହ, ଭୂମି, ଯାନବାହନ ଇତ୍ୟାଦି ପ୍ରାପ୍ତି କରିବେ। ପିଲାମାନଙ୍କର ବା ସନ୍ତାନମାନଙ୍କର ଉନ୍ନତି ହେବ। ନିଜର ବିବାହ ଯୋଗ୍ୟ ବୟସ ହୋଇଥିଲେ ବିବାହ ହେବ। ଘରେ କିଛି ନା କିଛି ମାଙ୍ଗଳିକ କାର୍ଯ୍ୟ ହେବ। ସନ୍ତାନ ହେତୁକ ବାଧାବିଘ୍ନ ଥିଲେ ଦୂରୀଭୂତ ହେବ। ଏବଂ ଦାମ୍ପତ୍ୟ ଜୀବନରେ ଯେଉଁମାନଙ୍କର ପୂର୍ବରୁ ସମସ୍ୟା ଚାଲିଛି, ମତଭେଦ ମତାନ୍ତର ଚାଲିଛି, ସେମାନଙ୍କର ମତଭେଦ ମତାନ୍ତର ଦୂରୀଭୂତ ହେବ। କିନ୍ତୁ ପରନ୍ତୁ ବୋଧହୁଏ କହିବାର ଅର୍ଥ, ଯେହେତୁ ସପ୍ତମାଧିପତି ଆପଣଙ୍କ ପାଇଁ ବୃହସ୍ପତି ରାହୁଯୁକ୍ତ ହୋଇଯିବେ 22 ଏପ୍ରିଲ ପରେ, ରିଲେସନସିପ୍ରେ, ଦାମ୍ପତ୍ୟ ଜୀବନରେ କିଛିଟା ସମସ୍ୟା ଦେଖାଦେଇପାରେ। ଶନିଙ୍କର ମଧ୍ୟ ଦୃଷ୍ଟି ରହୁଛି। ଆପଣ ଯଦି ନିଜ ତରଫରୁ ପ୍ରୟାସ କରିବେ ଯେ ବିଗତ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେଉଁ ଝମଲା ଅଛି, ଝଗଡ଼ା ଅଛି ବା ଯେଉଁମାନେ ଭଲ ପାଉଛନ୍ତି ସେମାନଙ୍କ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ନିଜ ତରଫରୁ ଦୁଇପାଦ ଆଗେଇ ଯିବେ ସମାଧାନ ପାଇଁ, ସୁନିଶ୍ଚିତ ସମାଧାନ ହେବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଆପଣଙ୍କ ପାଇଁ ନୂତନ ନିଯୁକ୍ତିର ସମ୍ଭାବନା ରହିଛି। ବର୍ଷଟି ବା ଆଗାମୀ ସମୟ ଗୁଡ଼ିକ ଆପଣଙ୍କ ପାଇଁ ଅନୁକୂଳ ରହିଛି। ଚିନ୍ତାର କୌଣସି କାରଣ ନାହିଁ, ଭୟର କୌଣସି କାରଣ ନାହିଁ। ଯେହେତୁ ଶନିଙ୍କର ଦୃଷ୍ଟି ରାଶିଠାରୁ ଷଷ୍ଠ ସ୍ଥାନକୁ ରହୁଛି, ତେଣୁ ଶତ୍ରୁ, ରୋଗ, ଋଣ, ପୀଡ଼ା, ଦାରିଦ୍ର୍ୟତାରୁ ଆପଣ ନିଶ୍ଚୟ ମୁକ୍ତି ପାଇବେ। କିଛି ନୂତନ ରିସର୍ଚ୍ଚ ଆପଣ କରିବେ। ବ୍ୟାଙ୍କିଂ ଫିଲ୍ଡରେ, ଏଜୁକେସନ୍ ସେକ୍ଟରରେ, ଆପଣଙ୍କର IT ସେକ୍ଟରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ସେନା ବିଭାଗରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ରିଅଲ୍ ଇଷ୍ଟେଟ୍ରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଆପଣଙ୍କର ଯଦି ଆମେ କହିବା ଜିଓଲୋଜିରେ କିଛି କାର୍ଯ୍ୟ କରୁଛନ୍ତି, ଭୂତତ୍ତ୍ୱବିତ୍ ସେମାନଙ୍କ ପାଇଁ ସମୟ ବହୁତ ଭଲ ରହିଛି। ସ୍ପେସ୍ ସାଇନ୍ସ ବା ରିସର୍ଚ୍ଚ କ୍ଷେତ୍ରରେ କାର୍ଯ୍ୟ କରୁଥିଲେ, ରିସର୍ଚ୍ଚ ଫିଲ୍ଡରେ କାର୍ଯ୍ୟ କରୁଥିଲେ, ମେଡ଼ିକାଲ ଫିଲ୍ଡରେ କାର୍ଯ୍ୟ କରୁଥିଲେ, ସମୟ ଆପଣଙ୍କ ପାଇଁ ବଳବାନ ରହିଛି। ସମୟର ସଦୁପଯୋଗ କରନ୍ତୁ। ଶୁଭ ଫଳ ପାଇବା ପାଇଁ ଆପଣଙ୍କ ଶୁଭତ୍ୱ ଚାଲିଛି, ଆଉ ଟିକେ ବେଟର ରେଜଲ୍ଟ ପାଇବା ପାଇଁ ଆପଣ ଗଣପତି ବା ଗଣେଶଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ଆପଣଙ୍କର ଯେତିକି ଓଜନ, ସେତିକି ଓଜନର କିଛି ଚାରା ବା ଘାସ ଆପଣ ଗୋଟେ ନିକିତିରେ ତୌଲନ୍ତୁ। ଘାସ ବା ଅନ୍ୟାନ୍ୟ କିଛି ଚାରା, ସବୁଜ ରଙ୍ଗର ଚାରା ଆପଣ ଗାଈକୁ ଖାଇବାକୁ ଦିଅନ୍ତୁ। ଥରଟିଏ ନିଶ୍ଚୟ ଖାଇବାକୁ ଦିଅନ୍ତୁ, ମାସରେ ଥରେ ବା ବର୍ଷକୁ ଥରେ ଆପଣ ଦିଅନ୍ତୁ ଶକ୍ତି ହିସାବରେ। ନିଶ୍ଚୟ ଯାହା ବାଧା ବିଘ୍ନ ରହିଛି ଦୂରୀଭୂତ ହେବ। ବୁଧବାର ଦିନ ଆପଣ ମୁଗ ଡାଲି, ଆପଣ ଗୋଟା ମୁଗ, ସବୁଜ ମୁଗ, ଗୋଟା ମୁଗ ଏଣ୍ଟି କ୍ଲକ୍ ୱାଇଜ୍ ଆପଣଙ୍କର ନିଜ ମୁଣ୍ଡ ଚାରିପଟେ 7 ଥର ବୁଲାଇ ଆପଣ ଗୋଟେ ଡବାରେ ଭରି ରଖନ୍ତୁ। ସେଇ ମୁଗକୁ ପ୍ରତ୍ୟେକ ଦିନ ପାରାଙ୍କୁ ଛାତ ଉପରେ ଖାଇବାକୁ ଦିଅନ୍ତୁ ବା ଘର ଅଗଣାରେ ଖାଇବାକୁ ଦିଅନ୍ତୁ ବା ଯେକୌଣସି ପକ୍ଷୀଙ୍କୁ ଖାଇବାକୁ ଦିଅନ୍ତୁ ଦାନା ଉଦ୍ଦେଶ୍ୟରେ। ଦେଖିବେ ବର୍ଷଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ହେଉଛି କାଳପୁରୁଷର ଚତୁର୍ଥ ରାଶି। ଆପଣ ଦେଖିବେ ଚକ୍ର ମାଧ୍ୟମରେ ଆମେ ଜାଣିବା ମେଷ, ବୃଷ, ମିଥୁନ, କର୍କଟ। କର୍କଟ ରାଶି ପାଇଁ ଯଦି ଆମେ ଦେଖିବା, କର୍କଟ ରାଶି ପାଇଁ ଶନି ବର୍ତ୍ତମାନ ଅଷ୍ଟମସ୍ଥ ହୋଇଗଲେ। ପୂର୍ବରୁ ମିଥୁନ ରାଶି ପାଇଁ ଅଷ୍ଟମ ଥିଲେ ଏବଂ ମିଥୁନ ରାଶି ପାଇଁ ବର୍ତ୍ତମାନ ନବମସ୍ଥ ହୋଇଗଲେ। କର୍କଟ ରାଶି ପାଇଁ ଦୁର୍ଯୋଗ କର୍କଟ ରାଶିଙ୍କର ଅଷ୍ଟମସ୍ଥ ଶନି ହୋଇଗଲେ ଏବଂ ଭାଗ୍ୟସ୍ଥାନରେ ଯେଉଁ ଗୁରୁଙ୍କର ସପୋର୍ଟ ରହିଛି, ବର୍ତ୍ତମାନ 22 ଏପ୍ରିଲ ପରେ ବୃହସ୍ପତି କର୍ମସ୍ଥାନକୁ ପଳେଇ ଆସିବେ ଏବଂ ରାହୁ ସହିତ ଯୁକ୍ତ ହୋଇଯିବେ କର୍ମସ୍ଥାନରେ। ଶନିଙ୍କର ଦୃଷ୍ଟି କର୍ମସ୍ଥାନରେ ଥିବା ବୃହସ୍ପତି ରାହୁଙ୍କ ପ୍ରତି ରହିବ ଏବଂ ଶନିଙ୍କର ଦୃଷ୍ଟି ରାଶିଠାରୁ ଦ୍ୱିତୀୟ ବା ଧନସ୍ଥାନ, ପରିବାର ସ୍ଥାନ, କୁଟୁମ୍ବ ସ୍ଥାନକୁ ରହିବ। ସେହିଭଳି ଶନିଙ୍କର ଦୃଷ୍ଟି ପଞ୍ଚମ ସ୍ଥାନ, ସନ୍ତାନ ସ୍ଥାନ, ଲଭ୍ ରିଲେସନସିପ୍ ସ୍ଥାନକୁ ଶନିଙ୍କର ଦଶମ ଦୃଷ୍ଟି ରହିବ। ଆପଣଙ୍କ ପାଇଁ ଆଜ୍ଞା ସମୟ ଖରାପ ଚାଲିଛି। ଭୟଭୀତ କରୁନାହିଁ ଆପଣଙ୍କୁ, କିନ୍ତୁ ଯାହା ସତ୍ୟ ତାହା କହୁଛି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବିଗତ ବାର୍ଷିକ ରାଶି ଫଳରେ ବି ଆପଣଙ୍କୁ କହିଥିଲି, ଆପଣ ଭିଡ଼ିଓ ଦେଖିଥିବେ, ସମୟ ଆପଣଙ୍କ ପାଇଁ ବିଶେଷ ଅନୁକୂଳ ନାହିଁ ଏ କଥା କହିଥିଲି। କାହିଁକି ନାହିଁ କହିଥିଲି? କାରଣ ଶନି ଆପଣଙ୍କ ପାଇଁ ଅଷ୍ଟମସ୍ଥ ହୋଇଗଲେ। ଶନି ଅଷ୍ଟମସ୍ଥ ହେଲେ ଶନି ଢେୟା ଆରମ୍ଭ ହୁଏ। ଢେୟା ମାନେ ଆଗାମୀ 2.5 ବର୍ଷ, 2025 ମସିହା ଆପଣଙ୍କୁ ଯେଉଁ ଶନି ରହିବେ 29 ମାର୍ଚ୍ଚ 2025 ସେ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଶନି ଢେୟା ଦୋଷ ଲାଗିବ। ତେଣୁ ଆପଣଙ୍କୁ ଜଗି ରଖି ଚଳିବାକୁ ହେବ, ସ୍ୱାସ୍ଥ୍ୟର ଯତ୍ନ ନେବାକୁ ହେବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ପେଟରେ କୌଣସି ଅସ୍ତ୍ରୋପଚାର, ସର୍ଜରୀ, କିଡ଼ନୀ ଜନିତ ସମସ୍ୟା, ଲିଭରରେ ପ୍ରୋବ୍ଲେମ୍, ଥ୍ରଟ୍ ଲଙ୍ଗସ୍ ଇନଫେକ୍ସନ୍, ଥଣ୍ଡା ଦୋଷ, କଫଜନିତ ସମସ୍ୟା, ଶ୍ୱାସଜନିତ ସମସ୍ୟା, ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା, ତଳ ପାଦରେ ଯନ୍ତ୍ରଣା, ଆପଣଙ୍କର ଥାଇରଏଡ଼୍, ଏଇଭଳି ସବୁ ସମସ୍ୟା ବିଶେଷ କରି କର୍କଟ ରାଶିଙ୍କର ଦେଖାଦେବ। ତେଣୁ ହେଲ୍ଥ is wealth. ଜୀବନରେ କେହି କିଛି ନେଇକି ଆସିନାହିଁ, କେହି କିଛି ନେଇକି ଯିବ ନାହିଁ। ସ୍ୱାସ୍ଥ୍ୟ ହିଁ ସବୁଠୁ ବଡ଼ ସମ୍ପଦ। ସ୍ୱାସ୍ଥ୍ୟର ଆପଣ ଯତ୍ନବାନ ହୁଅନ୍ତୁ, ସ୍ୱାସ୍ଥ୍ୟ ପ୍ରତି ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଅନ୍ତୁ, ଖିଆପିଆ କରନ୍ତୁ, ଠିକ୍ ସମୟରେ ନିଦ୍ରା ନିଅନ୍ତୁ, ଅଧିକ ଚିନ୍ତା କରନ୍ତୁ ନାହିଁ, ଅଧିକ ରାତି ରାତି ଭାବନ୍ତୁ ନାହିଁ। ଯାହା ହେବାର ଥିବ ତାହା ସମୟ କରିବ, କାରଣ time is the most essential part in our life. ସମୟ ହେଉଛି ଆମ ଜୀବନର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ମହତ୍ତ୍ୱପୂର୍ଣ୍ଣ ଅଙ୍ଗ। ତେଣୁ ଟାଇମ୍ ଅନୁସାରେ, ସମୟ ଅନୁଯାୟୀ ସବୁକିଛି ଜିନିଷ ସମାଧାନ ହୋଇଯିବ। ତେଣୁ ସମୟକୁ ଅପେକ୍ଷା କରିବେ। ଦ୍ୱିତୀୟ କଥା ହେଉଛି, ଆପଣଙ୍କ ପାଇଁ ଯଦି ଦେଖିବି ତାହେଲେ କର୍ମସ୍ଥାନରେ ବୃହସ୍ପତି 22 ଏପ୍ରିଲ ପରେ ଯିବେ ଦଶମ ସ୍ଥାନ କର୍ମସ୍ଥାନକୁ, ରାହୁ ସହିତ ଯୁକ୍ତ ହେବେ ଏବଂ ଷଷ୍ଠାଧିପତି ଆପଣଙ୍କ ପାଇଁ ବୃହସ୍ପତି ଏବଂ ଭାଗ୍ୟାଧିପତି ଭାଗ୍ୟେଶ ଦଶମ ସ୍ଥାନକୁ ଯିବେ, ଏହା ଶୁଭ। କିନ୍ତୁ ରାହୁ ସହିତ ଯୁକ୍ତ ହେବା କାରଣରୁ, ଯେହେତୁ ଆପଣ ଜାଣିଛନ୍ତି ଚନ୍ଦ୍ରଙ୍କର ରାହୁଙ୍କର ବା ଚନ୍ଦ୍ରଙ୍କର କେତୁଙ୍କର ପଡ଼େ ନାହିଁ ଏବଂ ଦଶମ କର୍ମସ୍ଥାନରେ ବୃହସ୍ପତି ରାହୁ ରହିଛନ୍ତି, କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀ ଆପଣଙ୍କ ପ୍ରତି ଅସନ୍ତୋଷ ବ୍ୟକ୍ତ କରିବେ। ଶନିଙ୍କର ଦୃଷ୍ଟି କର୍ମସ୍ଥାନକୁ ଥିବାରୁ କର୍ମ ପରିବର୍ତ୍ତନ ହେବ, ଅନିଚ୍ଛା ସତ୍ତ୍ୱେ ଟ୍ରାନ୍ସଫର ହେବ, ଅନିଚ୍ଛା ସତ୍ତ୍ୱେ ଚାକିରି ଛାଡ଼ିବାକୁ ପଡ଼ିବ, ଅନିଚ୍ଛା ସତ୍ତ୍ୱେ କର୍ମର ଚାପ ରହିବ, ଅନିଚ୍ଛା ସତ୍ତ୍ୱେ ସମସ୍ୟା ଦେଖାଦେବ କର୍ମକ୍ଷେତ୍ରରେ। ତେଣୁ କର୍ମକ୍ଷେତ୍ରକୁ ନେଇ ଆପଣ ଚିନ୍ତିତ ହେବେ। ବହୁତ ୱାର୍କଲୋଡ଼ ଆପଣଙ୍କର ଦେଖାଦେବ, ୱାର୍କଲୋଡ଼ ଆପଣଙ୍କର ବଢ଼ିଯିବ। ଶନିଙ୍କର ଦୃଷ୍ଟି ଯଦି ଆମେ ଦେଖିବା, ତାହେଲେ ଧନସ୍ଥାନ ପ୍ରତି, ଯେଉଁ କୁଟୁମ୍ବ ସ୍ଥାନ ପ୍ରତି ଶନିଙ୍କର ସପ୍ତମ ଦୃଷ୍ଟି ରହିବ, ଆପଣଙ୍କର ଧନ ହାନି ହେବ। ଆପଣ ଯଦି ଜଗି ରଖି ଇନଭେଷ୍ଟମେଣ୍ଟ ନ କରିବେ, ଠିକ୍ ପାତ୍ରରେ ଆପଣ ଅର୍ଥ ନ ଦେବେ, ଆପଣ ଯଦି କାହାକୁ ଆଖି ବନ୍ଦ କରି ସାହାଯ୍ୟ ସହଯୋଗ କରିବେ, ତାହେଲେ ଅସୁବିଧାରେ ପଡ଼ିବେ। ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େଇ ଭଲେ। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କୁ ଭଗବାନ ଗୋଟିଏ ଭଲ ଗୁଣ ଦେଇଛନ୍ତି, କ'ଣ ନା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ରାଶ୍ୟାଧିପତି ହେଉଛନ୍ତି ଚନ୍ଦ୍ରମା। ଚନ୍ଦ୍ର ହେଉଛନ୍ତି ନିଜେ ମନକାରକ ଗ୍ରହ। ଅନ୍ୟର ମାଇଣ୍ଡକୁ ଷ୍ଟଡି କରିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କୁ ଭଲ ଭାବରେ ଜଣା। ଏ କଥା ଆପଣ ମୋ ସହିତ ଏକମତ ହେବେ ଏବଂ ସ୍ମିତ ହାସ୍ୟ ଦେବେ ଯେ ପ୍ରକୃତରେ ସାର୍ ଯାହା କହୁଛନ୍ତି ଠିକ୍। କାରଣ ଆପଣଙ୍କୁ କିଏ ଠକିବାକୁ କେହି ଠକି ପାରନ୍ତି ନାହିଁ। ଆପଣ ଅନ୍ୟର ମାଇଣ୍ଡକୁ ଷ୍ଟଡି କରିବାରେ ମାଷ୍ଟରୀ ଆପଣଙ୍କୁ ମିଳିଛି। ତେଣୁ ଆପଣ ଅନ୍ୟମାନଙ୍କୁ ଷ୍ଟଡି କରିପାରନ୍ତି, କେଉଁ ଲୋକ ଠିକ୍, କେଉଁ ଲୋକ ଭୁଲ, ତା ଅନ୍ୟ ଜଣଙ୍କ ମୁଣ୍ଡରେ କ'ଣ ଚାଲିଛି, କ'ଣ ଚାହୁଁଛି। ଆପଣ ଫ୍ରେଣ୍ଡ ସର୍କଲରେ ହେଉ, ବନ୍ଧୁବାନ୍ଧବରେ ହେଉ, କାହାକୁ କେଉଁ ରଙ୍ଗର ଶାଢ଼ୀ ପସନ୍ଦ, କିଏ କେଉଁ ଜିନିଷଟା ଖାଇଲେ ଖାଇବାକୁ ଭଲ ପାଏ, କାହାକୁ କ'ଣ ଦେଇକିରି ଆପଣ ଇମ୍ପ୍ରେସ୍ କରିପାରିବେ, ସାମ୍ନା ଲୋକଟି ଆପଣଙ୍କ ପ୍ରତି ଯେଉଁ ମିଶୁଛି, ଭଲ ବ୍ୟବହାର କରୁଛି, ପ୍ରକୃତରେ ତାର ଅନ୍ତରର କଥା ନା ସେ ଆପଣଙ୍କ ସାଙ୍ଗରେ ଛଳନା କରୁଛି, ଆପଣ ଜାଣିପାରନ୍ତି ଆଜ୍ଞା। ଭଗବାନ ସେ ଶକ୍ତି ଆପଣଙ୍କୁ ଦେଇଛନ୍ତି। ତେଣୁ ସେଇଟା ହେଉଛି ଆପଣଙ୍କ ପାଇଁ ବହୁତ ଗୋଟେ ବରଦାନ। ତାକୁ ଆପଣ ଠିକ୍ ସମୟରେ ବର୍ତ୍ତମାନ ୟୁଟିଲାଇଜ୍ କରିବାର ଅଛି। କାରଣ ଶନିଙ୍କର ଯେଉଁ ସ୍ଥିତି ବା ଦୃଷ୍ଟି, ସେଇଟା ବହୁ ସମୟରେ ଆପଣଙ୍କର ଯେଉଁ କହନ୍ତି ଜ୍ଞାନରେ ଅନ୍ଧକାର ଭରିଦେବ। ଆପଣ ସବୁ ଯୋଗ୍ୟତା ଥିଲେ ମଧ୍ୟ, ଜାଣିବାର କଳା ଥିଲେ ମଧ୍ୟ ଆପଣ ଅସୁବିଧାରେ ପଡ଼ିବେ। ତେଣୁ ତା ପ୍ରତି ଆପଣ ବିଶେଷ ଧ୍ୟାନ ଦେବେ, ଭାବି ଚିନ୍ତି ସେଇ ଯେଉଁ ଗୁଣକୁ ଆପଣ, ଯେଉଁ ଭଗବାନ ଆପଣଙ୍କୁ ଐଶ୍ୱର୍ଯ୍ୟ ଶକ୍ତି ଦେଇଛନ୍ତି, ତାର ଆପଣ ୟୁଟିଲାଇଜ୍ କରିବାକୁ ଚେଷ୍ଟା କରିବେ। ଆପଣ ସେୟାର ମାର୍କେଟରେ, ଜୁଆ ଖେଳ ବା ସଟ୍ଟାବାଜିରେ କିମ୍ବା କାହା କଥାରେ ପ୍ରଲୋଭିତ ହୋଇ ଧନକୁ ଇନଭେଷ୍ଟମେଣ୍ଟ କରିବେ ନାହିଁ, ଅସୁବିଧାରେ ପଡ଼ିଯାଇପାରନ୍ତି। ଆପଣଙ୍କ ପାଇଁ ଯଦି ଦେଖିବା, ରାଶିର ସପ୍ତମ ସ୍ଥାନର ଅଧିପତି ହେଉଛନ୍ତି, ରାଶିଠାରୁ ସପ୍ତମ ପଡ଼ିବ ମକର, ତାର ଅଧିପତି ଶନି, ସପ୍ତମାଧିପତି ଅଷ୍ଟମସ୍ଥ। ଦାମ୍ପତ୍ୟ ଜୀବନରେ କଳହ ଦେଖାଦେବ। ଯଦ୍ୟପି ଆପଣ ହେଉଛନ୍ତି ପରିବାର ପ୍ରିୟ କର୍କଟ ରାଶିର ବ୍ୟକ୍ତି ବିଶେଷ। ଯଦି କର୍କଟ ରାଶିର ଗୃହିଣୀଟିଏ ହେଇଥାନ୍ତି ବା ସ୍ତ୍ରୀଟିଏ ସ୍ୱାମୀକୁ ବହୁତ ଭଲ ପାଆନ୍ତି, ସ୍ୱାମୀଟିଏ ହୋଇଥିଲେ ସ୍ତ୍ରୀକୁ ବହୁତ ଭଲ ପାଆନ୍ତି, କିନ୍ତୁ ସାମ୍ନାସାମ୍ନି ଏକ୍ସପ୍ରେସ୍ କରିପାରନ୍ତି ନାହିଁ ବା ଲଭ୍କୁ ସେ ଏକ୍ସପ୍ରେସ୍ କରିପାରନ୍ତି, ଅନ୍ୟ ଆଗରେ ପ୍ରଦର୍ଶନ କରିପାରନ୍ତି ନାହିଁ। କେଉଁଠି ଗୋଟେ ଦୋକାନ ଯାଆନ୍ତି, ବଜାର ଯାଆନ୍ତି, ମାର୍କେଟ ଯାଆନ୍ତି, ସେଇଠି ବାଟରେ ଆପଣ ଝଗଡ଼ା ଲାଗିଯାଆନ୍ତି ଗୋଟେ ଜିନିଷ କିଣାକିଣିକୁ ନେଇକିରି। କର୍କେ କ୍ରଟ ଗତି, ସାଙ୍ଗେ ସାଙ୍ଗେ ଆପଣ କର୍କଶ ସ୍ୱଭାବ ରହିଯାଆନ୍ତି, ଝଗଡ଼ା ଲାଗିଯାଆନ୍ତି। କିନ୍ତୁ ସେ ଝଗଡ଼ା ଆପଣଙ୍କ ମନରେ ରହେ ନାହିଁ, 2 ଦିନ ଗଲେ ଭୁଲିଯାଆନ୍ତି। ତେଣୁ ଆପଣଙ୍କର ଜୀବନ ସାଥୀ ସହିତ ଝଗଡ଼ା ହୋଇପାରେ, କଳହ ହୋଇପାରେ, ବୈବାହିକ ଜୀବନରେ କିଛି ସମସ୍ୟା ଆସିପାରେ। ଯଦି ବିବାହ 22 ଏପ୍ରିଲ ପୂର୍ବରୁ ହୋଇଗଲା, ତାହେଲେ ବହୁତ ଭଲ କଥା। ନହେଲେ 22 ଏପ୍ରିଲ ପରେ ବିବାହ ହେବାରେ ମଧ୍ୟ ଝିଅମାନଙ୍କର ସମସ୍ୟା ଦେଖାଦେଇପାରେ। ଜଗି ରଖି ଚଳନ୍ତୁ ଏବଂ ଆପଣ କ'ଣ ପ୍ରତିକାର କରିବେ, ସେ ପ୍ରତିକାରକୁ ଗୁରୁତ୍ୱ ଦିଅନ୍ତୁ। ପ୍ରତିକାର ସ୍ୱରୂପ ଶନି ଢେୟା ଆରମ୍ଭ ହେଉଥିବାରୁ କର୍କଟ ରାଶିର ବ୍ୟକ୍ତିବିଶେଷ କିଛି ଦିନ ପରେ ଯେତେବେଳେ ସମସ୍ୟା ଅନୁଭବ କରିବେ ବା ସମସ୍ୟା ହେବା ପୂର୍ବରୁ ବେଳ ହିଁ ସାବଧାନ, ଆପଣ ଶନୀଶ୍ୱର ମେଳା 5 ପାଳି ଘରେ ଅଭିଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା କରାନ୍ତୁ। ଦ୍ୱିତୀୟତଃ, ଯଦି ଶନି ମେଳା କରିପାରୁନାହାନ୍ତି, ପ୍ରତ୍ୟେକ ଶନିବାର ଦିନ ଶିବ ମନ୍ଦିରକୁ ଯାଆନ୍ତୁ। ଶିବଲିଙ୍ଗରେ ନୀଳ ଅପରାଜିତା ଫୁଲ ଆପଣ 7 ଗୋଟି, 9 ଗୋଟି, 11 ଗୋଟି, 13 ଗୋଟି, 21 ଗୋଟି, ଏଭଳି ଅଯୁଗ୍ମ ସଂଖ୍ୟକ ଆପଣଙ୍କର ଅପରାଜିତା ଫୁଲ ନାମଗତରେ ଶିବଲିଙ୍ଗରେ ଲାଗି କରନ୍ତୁ। ଏବଂ ଆପଣ ଆଉ ଏକ ପ୍ରତିକାର କରିପାରିବେ। ଆପଣ ଗୋଟେ ଷ୍ଟିଲ୍ର ଆପଣଙ୍କର ପାତ୍ରରେ ବା ଲୁହର ପାତ୍ର, ଲୌହ ପାତ୍ର ହେଲେ ବହୁତ ଭଲ, ଲୌହ ପାତ୍ରରେ ସୋରିଷ ତେଲ ନେବେ। ସେ ସୋରିଷ ତେଲ 2 ଲିଟର ଭଳିଆ ନେବେ ବା 1 ଲିଟର ଉପରକୁ ସୋରିଷ ତେଲ ନେବେ। ସେଥିରେ ଗୋଟେ କଏନ୍ ଆପଣ ସେଥିରେ ପକାଇବେ, ଯେକୌଣସି ଟଙ୍କା ହେଇପାରେ, 2 ଟଙ୍କା ହେଇପାରେ, 5 ଟଙ୍କା ହେଇପାରେ, କଏନ୍ ପକାଇବେ। ଏବଂ ଯେତେବେଳେ କଏନ୍ଟି ସ୍ଥିର ହେଇଯିବ, ସୋରିଷ ତେଲଟି ସ୍ଥିର ହେଇଯିବ, ସେଥିରେ ଆପଣଙ୍କର ମୁହଁ ଦେଖିବେ, ଛାୟାକୁ ଦେଖିବେ ଏବଂ ସେ କଢ଼େଇ ସହିତ ତେଲକୁ କୌଣସି ଏକ କୃଷ୍ଣପକ୍ଷ ଶନିବାରରେ, କୃଷ୍ଣପକ୍ଷ ହେଇଥିବ, ଶନିବାର ହେଇଥିବ, ଏହି ଦିନ କୌଣସି ଅସହାୟ ଲୋକ, କୌଣସି ଅଭାବିକ ଲୋକ, ଦରିଦ୍ର ଲୋକଙ୍କୁ ଦାନ ଦେଇଦିଅନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଯଦି ଘର କାମ କରୁଛନ୍ତି ବା ଯେକୌଣସି ପ୍ରୋଜେକ୍ଟରେ ଆପଣ ହାତ ମାରିଛନ୍ତି, ଗୋଟେ ଲିମିଟେସନ୍ ଆପଣଙ୍କର ଏକ୍ସପେନ୍ସ ଅଛି, ଖର୍ଚ୍ଚ ଅଛି, ତାକୁ ଧ୍ୟାନ ଦିଅନ୍ତୁ। ଖର୍ଚ୍ଚ ବଢ଼ାଇବାକୁ ଚେଷ୍ଟା କରନ୍ତୁ ନାହିଁ, ନହେଲେ ରିଟର୍ଣ୍ଣରେ ପାଇବା କଷ୍ଟକର ହୋଇପାରେ। ଜାଣିଲେ ମେଷ ରାଶି ଠାରୁ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପର୍ଯ୍ୟନ୍ତ ଏ ଶନି ଚଳନ କିପରି ରାଶିକୁ ପ୍ରଭାବିତ କରିବ, କିପରି ଜୀବନକୁ ପ୍ରଭାବିତ କରିବ। ପରବର୍ତ୍ତୀ ଭିଡ଼ିଓକୁ ଆମେ ଜାଣିବା ଯେ ସିଂହ ରାଶି ଆପଣଙ୍କର କନ୍ୟା ରାଶି, ତୁଳା ରାଶି ଏବଂ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏଇ ଯେଉଁ ଶନି ଚଳନ ଇଏ କିପରି ପ୍ରଭାବିତ କରିବ। ତେଣୁ ଆପଣଙ୍କୁ ଯଦି ଆମର କାର୍ଯ୍ୟକ୍ରମ ଭଲ ଲାଗିଥାଏ, ଦୟାକରି କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦିଅନ୍ତୁ। ଆପଣ ବାର୍ଷିକ ରାଶିଫଳକୁ ବହୁତ ଭଲ ପାଇଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣଙ୍କ ପାଖରେ ଋଣୀ। ଆପଣ ଦୟାକରି ଆପଣ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନରେ ଅନ୍ କରନ୍ତୁ, ଯଦ୍ୱାରା କି ଆମକୁ ମୋତେ ମୋଟିଭେସନ୍ ମିଳିବ ଏବଂ ନୂଆ ନୂଆ ପ୍ରୋଗ୍ରାମ୍ କରିବାକୁ ମଧ୍ୟ ଇଚ୍ଛା ବ୍ୟକ୍ତ କରିବି ବା ମୁଁ ନୂଆ ନୂଆ ପ୍ରୋଗ୍ରାମ୍ ମଧ୍ୟ ଆପଣଙ୍କ ପାଖରେ ଆଣିପାରିବି। ତେବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପରବର୍ତ୍ତୀ ଭିଡ଼ିଓ ନିଶ୍ଚୟ ଆପଣ ପାଇପାରିବେ ନୋଟିଫିକେସନ୍ରେ। ତେବେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ଆପଣଙ୍କ ପାଇଁ ଏ ଶନି ଚଳନ ଶୁଭଫଳ ପ୍ରଦାନ କରୁ। ଯେଉଁମାନଙ୍କ ପାଇଁ ଖରାପ ମଧ୍ୟ ଅଛି, ଅଶୁଭ ଅଛି, ସେମାନଙ୍କର ମଧ୍ୟ ଅଶୁଭତ୍ୱ ଖଣ୍ଡନ ହେଉ ଏବଂ ଭଗବାନ ଆପଣଙ୍କ ଜୀବନରେ ଆପଣଙ୍କ ଅଭୀଷ୍ଟ ଫଳକୁ ପୂର୍ଣ୍ଣ କରନ୍ତୁ, ମନର ସମସ୍ତ ଇଚ୍ଛା ଅଭିଳାଷକୁ ପୂର୍ଣ୍ଣ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।